ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ 12 ତାରିଖରୁ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ନୂଆ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ରଟିଏ। ଆମ ଅରିଜିନାଲ କାହାଣୀ, ଆମ ଘରର କାହାଣୀ ଏବଂ ଆମ ଦେଖୁଥିବା ଘଟଣା ଭିତରୁ କୌଣସି ନା କୌଣସି ପ୍ରକାରର ଗୋଟେ କାହାଣୀ ଏବଂ ସେ କାହାଣୀକୁ ଆସୁଛି ଆପଣମାନଙ୍କ ପାଖରେ ରଙ୍ଗାସୁର ନାଁରେ। ଏବଂ ବାଘ ନାଚ ଆମ ଲୋକକଳାର କଥା ଏବଂ ଲୋକକଳାର କଥାଟି କିଭଳି ଭାବେ ସିନେମାକୁ ଆସୁଛି, ସିନେମାକୁ ପ୍ରେଜେଣ୍ଟ କରୁଛନ୍ତି ଏଇ ସିନେମାର ପ୍ରତ୍ୟେକଟି ଷ୍ଟାର୍ସ ମାନେ ବହୁତ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ।
ସିନେମା ଗୋଟେ ଏମିତି ଜିନିଷ ଯାହାକୁ କି ଯଦି ଆମେ ପରଦା ଉପରେ ଦେଖିବାକୁ ପାଉ, ବହୁତ କିଛି ଜିନିଷ ଜାଣିବାକୁ ପାଉ। କେ କୋଣ ଅନୁକୋଣରେ ଆପଣମାନେ ସମସ୍ତେ ନିଜେ ପିଲାବେଳେ କୋଉଠି ନା କୋଉଠି ବାଘ ନାଚକୁ ଦେଖିଥିବେ। ବାଘ ପଟି ପଟି କରି 2-3 ଘଣ୍ଟା ବସି କେତେ ପରିଶ୍ରମ କରିଥିବେ, ସେ ଖରାରେ ସେମିତି ହିଁ ନାଚୁଥିବେ। ଆପଣ ଯେତେବେଳେ ତାଳିଟିଏ ମାରନ୍ତି, ସେମାନେ ଆଉ ଟିକେ ଖୁସି ହେଇଯାଆନ୍ତି। କିନ୍ତୁ ତାଙ୍କ ପଛର କାହାଣୀ, ତାଙ୍କର ଦୁଃଖ ଏବଂ ପ୍ରକୃତରେ ଇଏ ଗୋଟେ ଏମିତି କଳା ଯାହାକୁ ବଞ୍ଚେଇବା ପାଇଁ ପିଢ଼ି ପରେ ପିଢ଼ି ସଂଘର୍ଷ କରିଥାଏ। ଆମ କର୍ତ୍ତବ୍ୟ କି ଏଇଟା ସମସ୍ତଙ୍କ ପାଖରେ ୱାର୍ଲଡ ୱାଇଡ୍ ପହଞ୍ଚାଯାଉ। ସିନେମାର ଏହା ହିଁ କାରିଗରତା ଅଛି।
ମୋର ମନେ ଅଛି, ଦିନେ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ମହେନ୍ଦ୍ର ପାତ୍ରଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯେ ବାଘ ନାଚର ଜଣେ ଗୁରୁ। ଏବଂ ମହେନ୍ଦ୍ର ସାର୍ଙ୍କ ପରେ ପରେ ବାଘ ନାଚକୁ ନେଇ ମଧ୍ୟ ବହୁତ ଗୁଡ଼ିକ କଥା ଉଠିଛି ଏବଂ ଆଜି ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏଇ ବାଘ ନାଚ ପାଇଁ ପ୍ରଶଂସା କରାଯାଉଛି ଏବଂ ପ୍ରଚାର ମଧ୍ୟ କରାଯାଉଛି। କିନ୍ତୁ ଏଥର ବାଘ ନାଚ ଜଣେ ମହିଳା କରିବେ ଏବଂ ସେ ମହିଳା ଜଣକ କିଭଳି ଭାବେ ସେ ତାଙ୍କ ରୋଲକୁ ପୋର୍ଟ୍ରେ କରିଛନ୍ତି, ଆପଣମାନେ ସିନେମା ସ୍କ୍ରିନ୍ରେ ଦେଖିବାକୁ ପାଇବେ ଏଇ 12 ତାରିଖରୁ। କିନ୍ତୁ ଜଣେ ମହିଳା ଯେତେବେଳେ ଅଛନ୍ତି, ଆଉ ଜଣେ ସୁନ୍ଦରୀ ମହିଳା ମଧ୍ୟ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଅଛନ୍ତି।
ଗୋଟେ ହେଭି ଷ୍ଟାର କାଷ୍ଟ ରହିଛି, ଦୁଇଟି ସୁନ୍ଦରୀ ନାୟିକା, ବହୁତ ସାରା ନାୟକ ବି ଅଛନ୍ତି, ଖଳନାୟକ ବି ଅଛନ୍ତି। କୋଉଠି କାହାଣୀ କାହାକୁ ନେଇକି, ସେଟା ନିଶ୍ଚିତ ଆପଣ ଦେଖିବା ଦରକାର। ବୋଧହୁଏ ଆପଣ ଜାଣିପାରିବେ କି ଆମ କଲଚର କେତେ ରିଚ୍। ସେଇଥିପାଇଁ ତ ଆମେ ସବୁବେଳେ କହୁ କି ଆମ କଳା, ସଂସ୍କୃତି, ସାହିତ୍ୟ ଆମ ଓଡ଼ିଶାର ସବୁବେଳେ ଉପରେ ଥିଲା।
ଏକ୍ଜାକ୍ଟଲି। ତେବେ ଚାଲନ୍ତୁ ତେବେ ସ୍ୱାଗତ କରିବା ରଙ୍ଗାସୁରର ଅଭିନେତ୍ରୀ, ଆଜି ଆମ ସହିତ ଅଛନ୍ତି ଶୁଭଶ୍ରୀ ଜେନା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ନମସ୍କାର, ନମସ୍କାର ମୋ ଦର୍ଶକମାନଙ୍କୁ।
କେମିତି ଅଛନ୍ତି?
ବହୁତ ଭଲ ଅଛି। Thank you for the lovely introduction.
ବହୁତ ଦେରିରେ ଧରା ପଡ଼ିଲେନି। Congratulation for Rangasura.
Thank you so much.
ଗୋଟେ ଡିଫରେଣ୍ଟ କାଇଣ୍ଡର ସିନେମା ଆପଣଙ୍କୁ ମିଳିଲା ଏବଂ ଡିଫରେଣ୍ଟ ଟାଇପ୍ସର ଚରିତ୍ର ମଧ୍ୟ ଏଥିରେ।
ଆଜ୍ଞା।
ଅପରାଜିତା ସିରିଏଲରେ ଯେଉଁଭଳି ଚରିତ୍ର କରୁଥିଲା, ଆଉ ଇଏ ଚରିତ୍ର ହେଉଛି ଶୁଭଶ୍ରୀଙ୍କର କମ୍ପ୍ଲିଟ୍ ଡିଫରେଣ୍ଟ।
ସେଠି ଟିକେ କାନ୍ଦୁଥିଲେ, ସେଠି ଟିକେ କନ୍ଦଉଥିଲେ।
ଏଇଠି କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର ପାଇଁ?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ସବୁଠୁ ବେଶୀ ଟଫ୍ ଥିଲା ମୋ ପାଇଁ, ଯେହେତୁ ମୋର ଫର୍ଷ୍ଟ ବଡ଼ ପରଦାରେ ଡେବ୍ୟୁ ଆଣ୍ଡ ଏତେ ବଡ଼ ସିନିୟର ଆକ୍ଟରମାନଙ୍କ ସହିତ ମୋତେ ଅନ୍ ସ୍କ୍ରିନ୍ କାମ କରିବାର ସୁଯୋଗ ମିଳିଥିଲା। ନର୍ଭସ୍ ଲାଗୁଥିଲା, କିନ୍ତୁ ଯେତେବେଳେ ଅନ୍ ସ୍କ୍ରିନ୍ ମୁଁ ଆସେ ଆଉ ମୁଁ ସେଇ ଚରିତ୍ରରେ ଥାଏ, ସୁକନ୍ୟା ଯେଉଁ ଚରିତ୍ରଟି ଅଛି, ସେତେବେଳେ ମୁଁ ସେଇ ଚରିତ୍ରରେ ବୁଡ଼ିକି ହିଁ ଅଭିନୟ କରୁଥାଏ। ତ ସୁକନ୍ୟା ଚରିତ୍ରଟା ଯେମିତି ଅପରାଜିତା ଆପଣ କହିଲେ ବହୁତ ଆଗ୍ରେସିଭ୍, ବହୁତ ରାଗି, କିନ୍ତୁ ସୁକନ୍ୟା ବହୁତ ଚୁଲବୁଲି, ବହୁତ ସାଇ, ବହୁତ ଶାନ୍ତଶିଷ୍ଟ ଆଉ ଯିଏକି ବାପା ମାଆଙ୍କ କଥା ବହୁତ ମାନେ, ଏମିତି ଥିଲା।
କିନ୍ତୁ ତା ପାଇଁ ମଧ୍ୟ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିଥିଲା, କାରଣ ଆମେ ସୁକନ୍ୟାର ଫଟୋ ଦେଖିଲୁ ଯେତେବେଳେ ସୁକନ୍ୟାର
କେମିତି କ'ଣ ଅଫର ଆସିଲା? Because basically ଆମ ଇଣ୍ଡଷ୍ଟ୍ରି ରହିଛି କି ଆଚ୍ଛା ସିରିଏଲ କରୁଛନ୍ତି, ସିନେମାରେ ଟିକେ ସେମାନଙ୍କୁ ମିଳିବା ବହୁତ ଟିକେ କଷ୍ଟ ହୁଏ। ବଟ୍ ଆପଣଙ୍କ ସେଇ ଜର୍ଣ୍ଣିଟା କେମିତି ଥିଲା?
ସୁକନ୍ୟାରେ ଆପଣ ଯେଉଁଟା ମୋତେ କହିଲେ ଫାର୍ଷ୍ଟ, ମୋତେ ପୁରା ଡିଫରେଣ୍ଟ ଲୁକ୍ ନେବାକୁ ପଡ଼ିଥିଲା। ମାନେ ମୁଁ ଯେମିତି ମୋର କଲର୍ କମ୍ କରାଯାଇଥିଲା, ମୋତେ କଳା କଲର୍ ନେବାକୁ ପଡ଼ୁଥିଲା। ମୋତେ ବହୁତ ଭଲ ଲାଗୁଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା। ଆଉ ସେକେଣ୍ଡ ତ ବହୁତ କଷ୍ଟ ଥିଲା, ଆପଣ ଯେମିତି କହିଲେ ଜର୍ଣ୍ଣି ସିରିଏଲ୍ ଆର୍ଟିଷ୍ଟଠୁ ଯାଇକି ବଡ଼ ପର୍ଦ୍ଦାରେ କାମ କରିବା। କିନ୍ତୁ ମୁଁ ବିଲିଭ୍ କରେ ହାର୍ଡ଼ୱାର୍କ ଆଉ ଟ୍ୟାଲେଣ୍ଟ। ତ ମୁଁ ଯେତେବେଳେ ଟେଲିଫିଲ୍ମ କରୁଥିଲି, ସେତେବେଳେ ମୋତେ ଏଇ ଅଫର୍ଟେ ଆସିଥିଲା। ତ ମୋତେ ସାର୍ ଯେତେବେଳେ ଷ୍ଟୋରି ବିଷୟରେ ଶୁଣେଇଥିଲେ, ତ ମୋତେ ବହୁତ ଭଲ ଲାଗିଥିଲା ଆଉ ଚରିତ୍ରଟା ମୋତେ ବହୁତ ମନ ଛୁଆଇଥିଲା, ସେଇଥିପାଇଁ।
ଓକେ। ଆମେ ଦେଖିଲୁ ଆପଣଙ୍କୁ ମାନେ ଜର୍ଣ୍ଣି ଏତେ ସହଜ ନୁହେଁ, ରଜ କୁଇନ୍ରୁ ନେଇକି ମାନେ କଲେଜ ଜର୍ଣ୍ଣି ମଧ୍ୟ। କଲେଜରେ ଆପଣ NCC cadet ଥିଲେ?
ଆଜ୍ଞା।
If I not wrong. କବିତା ଲେଖିବାର ବି ଗୋଟେ ଅଭ୍ୟାସ ଥିଲା ଆପଣଙ୍କର, ଏବେ ବି ଲେଖା ହଉଛି?
ଆଚ୍ଛା, କ'ଣ ହବାକୁ ଚାହୁଁଥିଲେ କହିଲେ?
ଆକ୍ଚୁଆଲି ମୁଁ ଛୋଟବେଳେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ବହୁତ ଭଲ ଷ୍ଟୁଡେଣ୍ଟ, ମାନେ ଭଲ ପାଠ ପଢ଼ାପଢ଼ିରେ ବହୁତ ଭଲ। ତ
ବଡ଼ ହେଲା ପରେ କ'ଣ ଭଲରୁ ଖରାପ ହେଇଗଲେ ନା କ'ଣ?
ନା, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକି ଆସିଲି, ମୋତେ ଟିକେ ମ୍ୟାନେଜ୍ କରିବା କଷ୍ଟ ହେଇଗଲା।
ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଗାଡ଼ିରେ?
ନାଇଁ, ବସ୍ରେ ଆସିଥିଲେ।
ଆଚ୍ଛା, ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଓଡ଼ିଶୀ ଆଉ କଥକ ଡାନ୍ସ କରୁଥିଲି। ତ ସେତେବେଳେ ମୋର ଇଚ୍ଛା ଥିଲା, ମୁଁ ସେତେବେଳେ ବହୁତ ରିଆଲିଟି ଶୋ ଦେଉଥିଲି, ଓଡ଼ିଶା ବାହାରେ ଯାଇକି ବି ବାବା ମୋତେ ନେଇକି ଯାଉଥିଲେ କମ୍ପିଟିସନ୍ ସବୁ ଡାନ୍ସରେ।
ଡ୍ୟାନ୍ସର ସବୁ।
ତ ସେତେବେଳେ ଇଚ୍ଛା ଥିଲା ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି।
ଆଉ ଭଲ ଗୋଟେ ଡକ୍ଟର ସାଇକୋଲୋଜିଷ୍ଟ ହେବି। ସେତେବେଳେ ମୋର ଇଚ୍ଛା ଥିଲା, କାହିଁକି ନା ମୋ କାକା ଯେହେତୁ ପ୍ରଫେସର, ତ ସିଏ ସବୁବେଳେ ଚାହାନ୍ତି କି ତୁ ଗୋଟେ ସାଇକୋଲୋଜିଷ୍ଟ ହ। ଆଉ ବାବା ବି ଏଜୁକେସନରେ ଟିକେ ବହୁତ ପ୍ରାୟୋରିଟି ଦେଉଥିଲେ। କିନ୍ତୁ ଯେତେବେଳେ ମୁଁ 10th ପରେ ଆସିଲି, ରେଭେନ୍ସାରେ +2 କଲି, ସେତେବେଳେ ମୁଁ ରିଆଲିଟି ଶୋ ଏଗେନ୍ ଦେଲି। ତ ସେତେବେଳେ ମୋର ଧୀରେ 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 ଇଣ୍ଟରେଷ୍ଟ ହେଲା କି ନା, ମୁଁ ଏବେ ଗୋଟେ ଅଭିନେତ୍ରୀ ହେବି। ତାପରେ ମୁଁ ଅଡ଼ିସନ୍ ଦେଇଥିଲି ରଜ କୁଇନ୍।
ଗ୍ରେଟ୍। ସୋ କୋଉଠି, ମାନେ ପିଲାଦିନଟା କୋଉଠି ବିତିଛି?
ପିଲାଦିନଟା ଗାଁରେ, ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ଓକେ, ସୋ ବାଲେଶ୍ୱର କେଉଁଝର ଡିଡି କଲେଜରେ ପଢୁଥିଲେ?
ନାଇଁ, ବାଲେଶ୍ୱରରେ ମୋର 10th ଯାଏଁ ସରିଛି ସ୍କୁଲ, ଦେନ୍ +2 Ravenshaw, ଦେନ୍ +3 Christ.
Okay, great. And ଏଇ ଯୋଉ କବିତା ଲେଖିବାର ଅଭ୍ୟାସ ଥିଲା, ସେଇଟା ବି ଏବେ ବି ଅଛି ନା ତାକୁ ଛାଡ଼ିଦେଲେଣି?
ଏବେ ଅଛି, କିନ୍ତୁ ସେଟା ଟିକେ ଟାଇମ୍ ମିଳୁନି ମୋତେ, କାହିଁକି ନା ଏବେ ଯେଉଁ ସେଡ୍ୟୁଲ୍, ମାନେ ସେଡ୍ୟୁଲ୍ ଚାଲିଛି ସୁଟିଂର, ତ ଟିକେ ହେକ୍ଟିକ୍ ହେଇଯାଉଛି ମୋ ପାଇଁ।
ଚିତ୍ର କରିବା?
ଆଜ୍ଞା, ଆପଣ ସବୁ ତାହେଲେ ଜାଣିଛନ୍ତି। ଚିତ୍ରଟା ମୁଁ ସ୍କୁଲ ବେଳୁ ହିଁ, ସ୍କୁଲ ବେଳେ ମୁଁ କ'ଣ କରୁଥିଲି, ବାବା ମୋତେ ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ କହିବେ।
ଗୋଟେ ଝିଅ କି?
ଗୋଟେ ଝିଅ, ସିଙ୍ଗଲ ଚାଇଲ୍ଡ।
ଭାଇ ଭଉଣୀ ନାହାନ୍ତି?
କେହି ନାହାନ୍ତି, ତ ପୁରା ପ୍ରେସର ପଡୁଥିଲା।
ଓହୋ,
ସେଇଥିପାଇଁ ସବୁ କରିବାକୁ ପଡେ ସିଙ୍ଗଲ ଚାଇଲ୍ଡ ମାନଙ୍କୁ, ନାଚ, ଗୀତ, ଡ୍ରଇଂ, ପେଣ୍ଟିଂ, ଆକ୍ଟିଂ ସବୁ।
କାହିଁକି ନା ମୋ ବାବା ସେତେବେଳେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଆଉ ବାବାଙ୍କର ବହୁତ ଇଚ୍ଛା ଥିଲା, ମାନେ ଇଚ୍ଛା ମାନେ କଲେଜ ଟାଇମ୍ରେ ସେ ଆକ୍ଟିଂ କରୁଥିଲେ, ତାଙ୍କୁ ବହୁତ ଭଲ ଡାନ୍ସ ବି କରୁଥିଲେ, ଆଉ ଡିବେଟ୍ ବି ବହୁତ ବଢ଼ିଆ ଲେଖନ୍ତି। ବାବା ବହୁତ ଲେଖା ଲେଖି କରନ୍ତି। ତ ସେଇଠୁ ବାବା ସବୁବେଳେ ମୋତେ ଗାଳି ଦେବେ କି, ମାନେ ସ୍କୁଲରେ ପଢ଼ିବା ଟାଇମ୍ରୁ ହିଁ ମୋତେ ଡିବେଟ୍, ସଙ୍ଗ, ଡାନ୍ସ ସବୁଥିରେ କମ୍ପିଟିସନରେ ପାର୍ଟିସିପେଟ୍ କରାଇବେ ଜବରଦସ୍ତି।
ଓକେ, ଆପଣଙ୍କ ଇଚ୍ଛା ଥାଉ ନଥାଉ?
ନାଇଁ, ଇଚ୍ଛା ଥିଲା ମୋର।
ଆଚ୍ଛା, ପ୍ରାଇଜ ନ ପାଇଲେ ମନ ଦୁଃଖ ହଉଥିଲା?
ଡାନ୍ସରେ ମୁଁ ସବୁବେଳେ ଫର୍ଷ୍ଟ ପ୍ରାଇଜ୍ ନେଉଥିଲି କିନ୍ତୁ।
ଆଚ୍ଛା, ଆକ୍ଟିଂରେ ପଶିଗଲେ, ଯୋଉ ଡ୍ୟାନ୍ସର ଲର୍ଣ୍ଣିଂ ଏତେ ଆପଣ କରିଥିଲେ, ତାକୁ ଆପଣ ଏବେ ଆଉ କରିପାରୁଛନ୍ତି, ଯୋଉଥିରେ ଭାବୁଥିଲେ ମୁଁ ଗୋଟେ ଡ୍ୟାନ୍ସର ହେବି ବୋଲି?
ହଁ, ଡାନ୍ସଟା ମୁଁ ଛାଡ଼ିନି। ମୋର ସେଇଟା ସବୁଦିନର ସେଡ୍ୟୁଲ୍ ଥାଏ। ମୁଁ ମର୍ଣ୍ଣିଂରେ ଉଠିଲା ପରେ, ମୋ ନିତ୍ୟକର୍ମ ସାରିଲା ପରେ ମୁଁ ଡାନ୍ସ 30 ମିନିଟ୍ସ କରେ।
ଓ, ଏବେ ବି?
ଏବେ ବି। ଆଉ ସେଥିପାଇଁ ମୁଁ ବହୁତ ଆର୍ଲି ମର୍ଣ୍ଣିଂ ଉଠେ, କିନ୍ତୁ ସୁଟିଂରେ ପୁରା, ସୁଟିଂ ଯେଉଁଦିନ ଥିବ ସେଦିନ ମୁଁ ପୁରା ପଞ୍ଚୁଆଲ ଟାଇମ୍ରେ ଯିବି, ପୁରା ସବୁକିଛି ଟାଇମ୍ରେ। ଯେଉଁଦିନ ୱିକଲି ମୋତେ ଗୋଟେ ଦିନ ଥାଏ ଯେଉଁଦିନ ମୁଁ ପୁରା ଲେଟ୍ରେ ଉଠେ, ନହେଲେ ସବୁଦିନ ଅର୍ଲି ମର୍ଣ୍ଣିଂ ଉଠିକି ମୁଁ ଡାନ୍ସ ପ୍ରାକ୍ଟିସ୍ କରିବି, ତାପରେ ମୋତେ ପୂଜା କରିବା ବି ଥାଏ।
ସ୍ପିରିଚୁଆଲ ବହୁତ ଆପଣ?
ଆଜ୍ଞା।
ଈଶ୍ୱର ବିଶ୍ୱାସୀ ଭାରି।
ବହୁତ, ଶିବଜୀଙ୍କୁ ବହୁତ ମାନେ।
ସେଟା ଏବେଠୁ ନା ସେଟା ଘରେ ନା ଇଣ୍ଡଷ୍ଟ୍ରିକୁ ଆସିଲା ପରଠୁ ଲାଗିଲା କି ଏଇଟା ଆସିବା ଦରକାର ବୋଲି?
ନାଇଁ, ଘରୁ ଆଜ୍ଞା। ଆମ ଘରେ ରାଧାକୃଷ୍ଣଙ୍କୁ ବହୁତ ମାନନ୍ତି। ମୋ ଘରେ ଛୋଟ ମନ୍ଦିର ବି ଅଛି। ମୋ ଜେଜେବାପା ପୂଜା କରୁଥିଲେ, ତ ମୋ ଜେଜେବାପା ବି ନାହାନ୍ତି, କିନ୍ତୁ ମୋ ବାବା ସବୁବେଳେ କୁହନ୍ତି କି ସ୍ପିରିଚୁଆଲ ହେବା ଦରକାର।
ବିଲକୁଲ, ସେ ଯୋଉ ସ୍ପିରିଚୁଆଲ ଅଛନ୍ତି ବୋଲି ଆପଣଙ୍କୁ ଏଇ ରଙ୍ଗାସୁର ଫିଲ୍ମରେ ଗୋଟେ ଗୀତ ବି ମିଳିଛି, ଯୋଉଥିରେ କି ଦଶଭୁଜା ଭାବରେ ନାଚୁଛନ୍ତି ଆପଣ ଦଶଭୁଜାଙ୍କ ଆଗରେ।
ଦୁର୍ଗା ମାଙ୍କ ଆଗରେ।
ଦୁର୍ଗାଙ୍କ ଆଗରେ।
ଆଜ୍ଞା।
ବୋଧହୁଏ ଏଇଟା କନେକ୍ସନ ହେଇଗଲା କି?
ମତେ ଲାଗେ ସବୁଥିରେ କନେକ୍ସନ ହେଇଯାଉଛି। ଅପରାଜିତାରେ ଯେମିତି ମୋତେ ଦୁର୍ଗାଙ୍କ ରୋଲ ମିଳିଥିଲା, ତ ଯେମିତି ବି ମୋତେ କିଛି କିଛି ସୁଟ୍ରେ ବି ମୋତେ ପୁରା ଦେବୀଙ୍କ ଲୁକ୍ରେ ଆସେ, ତ ମୋତେ ଲାଗେ
ଟାଇପ୍ର ହଁ।
କେତେବେଳେ ସରସ୍ୱତୀ, କେତେବେଳେ ଆପଣ ଦୁର୍ଗା, କେତେବେଳେ ଆପଣ ସବୁ ପ୍ରକାର ଦେବୀଙ୍କ ରୂପ ନେଇଯାଇଛନ୍ତି ଆପଣ।
କନେକ୍ଟ ଥାଏ। ମୋତେ ବହୁତ ଭଲ ଲାଗେ।
ସେ ଯେ ଦଶଭୁଜା ଗୀତଟି ମଧ୍ୟ ଆମ ପାଖରେ ଅଛି, ଆମେ ଟିକେ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ।
ଆଜ୍ଞା, ସିଓର।
ସେ ଦଶଭୁଜା ଗୀତଟି ଆମେ ରେଡି କରୁଛୁ ଆପଣଙ୍କ ପାଇଁ। ଏବଂ ରଙ୍ଗାସୁର ସମ୍ପର୍କରେ ହେଉ ବା ଶୁଭଶ୍ରୀଙ୍କ ସମ୍ପର୍କରେ ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ। ଯଦି ଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ।
ପଠେଇ ପାରିବେ।
ନା, କୋରିଓଗ୍ରାଫି ବିଦୁ ସାର୍ କରିଥିଲେ, ବହୁତ ଭଲ କୋରିଓଗ୍ରାଫି।
ଆପଣ ବି ଡ୍ୟାନ୍ସର, ସୂର୍ଯ୍ୟମୟ ବି ଡ୍ୟାନ୍ସର, ବହୁତ ବହୁତ ଡ୍ୟାନ୍ସର ଥିଲେ।
ଆଜ୍ଞା।
ସୋ ଏଥିରେ ଆପଣ ଯେଉଁ ଚରିତ୍ରଟି କରିଛନ୍ତି, ଟିକେ ଆପଣ ୟୁଥକୁ ମଧ୍ୟ ପ୍ରେଜେଣ୍ଟ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି।
ଆଜ୍ଞା।
ଏଠି ଆମେ ସୂର୍ଯ୍ୟମୟୀକୁ ଦେଖିଲେ ଜଣେ ବାଘ ରୂପରେ।
ଆଜ୍ଞା।
ଏଠି ଆକ୍ଚୁଆଲି ରିଏଲ ବାଘ କିଏ?
ବହୁତ ଆମ ତିନି ଜଣ କଳାକାର ପୁରା ସେଇଠି ମାନେ ବାଘ ଅବତାରରେ ଆସିଛନ୍ତି, ପରଫର୍ମ କରିଛନ୍ତି। ସେଇଟା ମୁଁ ସବୁକିଛି ଆପଣଙ୍କୁ କହିବିନି। ମୁଁ ଚାହୁଁଛି ଆପଣମାନେ ବି, ଆପଣ ଦୁଇ ଜଣଙ୍କୁ ତ ମୁଁ ଇନଭାଇଟ୍ କଲି କି ଆପଣ
ସେଟା ଆମେ
ଆଚ୍ଛା,
ଦୁଇ ଜଣ ବି ଯାଇକି ଦେଖନ୍ତୁ।
ଆଚ୍ଛା, ଏଇଠି ଗୋଟେ ଚେଞ୍ଜ କରାଯାଇଛି।
ଆଜ୍ଞା।
ସବୁବେଳେ ଫ୍ରାଇଡେ ରିଲିଜ ହୁଏ, ମୁଁ ଭାବୁଛି ଏଇଟା ସଣ୍ଡେ ରିଲିଜ ଆପଣମାନେ କରୁଛନ୍ତି, ତ ୟା ପଛରେ ସେମିତି କିଛି ଅଛି?
ଆଜ୍ଞା। ଆଜ୍ଞା। ସେଇଟା ଆମ ସାର୍ ମାନେ ଡିସିସନ୍ ନେଇଛନ୍ତି, ମେ ବି ସେଇଟା ବହୁତ ଭଲ ଦିନ ହେଇଥିବ ସେଇଥିପାଇଁ।
ସଚି ଭାଇ ଜାଣିଥିବେ, ପ୍ରଡ୍ୟୁସର ଜାଣିଥିବେ ନାଇଁ?
ଆଜ୍ଞା।
ସଚିକାନ୍ତ ଭାଇ ଜାଣିଥିବେ ଏଇ ବିଷୟରେ, କାହିଁକି ରବିବାର କରାଯାଇଛି। ରବିବାର ସମସ୍ତଙ୍କ ଛୁଟି ଦିନ, ତେଣୁ ଆରାମରେ ଆମେ ଯାଇକି ରଙ୍ଗସୁର ଦେଖିପାରିବା।
ୟେସ୍।
କମ୍ପ୍ଲେନ୍ କରିବେନି ଯେ ଶୁକ୍ରବାର ଭାଇ ଅଫିସ ଅଛି, ଯାଇପାରିଲିନି, ଏସବୁ ବାହାନା ନାହିଁ।
ନାଇଁ, ଆଉ କିଛି କମ୍ପ୍ଲେନ୍ କରିବେନି। ଭଲ ଜିନିଷ ଆସୁଛି ଆଉ ଦେଖନ୍ତୁ ଆଉ ବହୁତ ସାରା ଆପ୍ରିସିଏସନ୍ କରନ୍ତୁ। ସୋସିଆଲ ମିଡ଼ିଆରେ ସେୟାର କରିବା, ଏମିତି ପ୍ରମୋସନ୍ କରିବା, କଥା ହେବା କି ରଙ୍ଗାସୁର ଦେଖିଲେଣି କି ନାଇଁ ବୋଲି।
ୟେସ୍, ଅଫକୋର୍ସ, ମହାରାଜାର ପ୍ରିମିୟର ହେଉଛି, ଡେଫିନେଟଲି ଆପଣମାନେ ଯିବେ ବୋଲି ମୋର ଅନୁରୋଧ ରହିଛି। ଆମ ସହିତ ସ୍ୱରୂପା ନାୟକ ଅଛନ୍ତି, ସ୍ୱରୂପା ମିଶ୍ର ଅଛନ୍ତି। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ହାଇ ଦିଦି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମୁଁ ଆଗରୁ ବି ଆପଣଙ୍କର ମ୍ୟୁଜିକ୍ ଫିଲ୍ମ ଆଉ ସିରିଏଲ ବି ଦେଖିଛି। ଆପଣଙ୍କ ସିରିଏଲ ମୁଁ ସବୁଦିନ ଦେଖେ, ମତେ ବହୁତ ଭଲ ଲାଗେ।
Thank you, thank you so much.
ଆଉ ଏ ଫିଲ୍ମ ବି ମୁଁ ଦେଖିବାକୁ ଯିବି। ଏଇଟା ସଣ୍ଡେ ରିଲିଜ ହେଉଛି ତ, ଆମ ଛୁଟି ଅଛି ତ ମୁଁ ନିଶ୍ଚିତ ଦେଖିବାକୁ ଯିବି।
ଡନ୍, ନିଶ୍ଚୟ ଦେଖିକି ନିଶ୍ଚୟ କହିବେ କେମିତି ଲାଗିଲା।
ନିଶ୍ଚୟ ଦେଖିବେ।
Thank you.
ନିଶ୍ଚୟ ଦେଖିବେ।
Thank you. Pratap ଅଛନ୍ତି ଏଥିରେ ଡିରେକ୍ସନର ଦାୟିତ୍ୱରେ, ଡିଓପିରେ, କାହାଣୀରେ, ସବୁଥିରେ ଦାୟିତ୍ୱ ପ୍ରତାପ ନେଇଯାଇଛି।
ଆଜ୍ଞା।
ତ କେମିତି ମାନେ ସବୁ ଷ୍ଟ୍ରିକ୍ଟ ଥିଲେ ସବୁ? Because camera face କରିବା ତ ଇଜି ଥିଲା, ବଟ୍ ମୁଭିରେ କରିବା ଆଉ ସିରିଏଲରେ କରିବା ଭିତରେ ବହୁତ ଡିଫରେନ୍ସ ଆପଣ ଫିଲ୍ କରିପାରିଥିବେ।
ବହୁତ ଡିଫରେଣ୍ଟ। ଆକ୍ଚୁଆଲି ମୁଁ ଧନ୍ୟବାଦ ଜଣେଇବି ଆମ ପ୍ରତାପ ସାର୍ଙ୍କୁ, ଯିଏ ବହୁତ ଡେଡିକେଟେଡ଼ କାମରେ, ଆଉ ସାର୍ ବହୁତ ସପୋର୍ଟିଭ୍। ମାନେ ସାର୍ କେତେବେଳେ କ୍ୟାମେରାରେ ମାନେ ଯାଇକି ଦେଖୁଥିବେ, କେତେବେଳେ ଆକ୍ଟିଂରେ ମାନେ ଡିରେକ୍ସନ୍ ଦେଉଥିବେ, ତ ସାର୍ଙ୍କ ଉପରେ ପୁରା ପ୍ରେସର ପଡ଼ୁଥିଲା। ଆଉ ସେଇଟା ସାର୍ଙ୍କର ଏଇଟା ଫର୍ଷ୍ଟ ମୁଭି ମାନେ ଆଜ୍ ଏ ଡିରେକ୍ଟର, ତ ବହୁତ ବଢ଼ିଆ ସାର୍ କାମ କରୁଛନ୍ତି। ଆଉ ବହୁତ ଡର ଲାଗେ ସାର୍ଙ୍କ ସହିତ କାମ କରିବା ପାଇଁ, କିନ୍ତୁ ସାର୍ ପୁରା କୁଲି ହ୍ୟାଣ୍ଡେଲ୍ କରନ୍ତି।
ପ୍ରତାପ ଭାଇ, ଆପଣ ଡରୁଥିଲେ?
ଡର ତ ଲାଗିବ, ଗୁରୁଙ୍କୁ ଟିକେ ଡର ରହିବା ଦରକାର।
ଯେହେତୁ ଫର୍ଷ୍ଟ ସିନେମା, ବହୁତ ସାରା ଆକ୍ଟର୍ସ ଅଛନ୍ତି, ମାନେ ସୁଭାଶିଷ ଅଛନ୍ତି, ଦୀପନିତ ଅଛନ୍ତି, ସମରେଶ ଭାଇ ଅଛନ୍ତି,
ଆଜ୍ଞା।
ଜ୍ୟୋତି ଅଛନ୍ତି।
ଆଜ୍ଞା।
ଜ୍ୟୋତି ଅଛନ୍ତି, ଯେଉଁମାନେ ଅଲରେଡ଼ି ଏତେ ଏଷ୍ଟାବ୍ଲିଶ ଲୋକ, ସେମାନଙ୍କୁ ଦେଖିବାକୁ ନିଶ୍ଚୟ ଯିବେ। ଲାଗିଲାନି କି ଏତେ ସାରା ଭିତରେ ସୂର୍ଯ୍ୟମୟୀ ଅଛନ୍ତି, ମୁଁ ଟିକେ ଦବିଯିବି ବା ମୋ ରୋଲ୍ ଟିକେ ଛୋଟ ହେଇଯିବ ବା ନୋଟିସ୍ ହେବିନି, ଏଇଟା ସାଇନ୍ କଲାବେଳେ ଭାବିଥିଲେ?
ନାଇଁ, ମୁଁ ସବୁଠୁ ବେଶୀ ଖୁସି ହେଇଥିଲି କି ଏତେ ବଢ଼ିଆ ବଢ଼ିଆ ଷ୍ଟାରମାନଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳିଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଚରିତ୍ରଟା ଯେମିତି ଅଛି, ସେମିତି ସମସ୍ତଙ୍କ ଚରିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିଜ ନିଜର ଚରିତ୍ରକୁ ବହୁତ ବଢ଼ିଆ ସେ ସମସ୍ତେ ନିଭେଇଛନ୍ତି, ତ ମୋତେ ସେମିତି କିଛି ଲାଗିନି। ମୋତେ
କାହା ସହିତ ବଣ୍ଡିଙ୍ଗ ବା ମଜାମସ୍ତି ସେଟ୍ରେ ବଢ଼ିଆ ହଉଥିଲା?
ହଁ, ମଜାମସ୍ତି ସେଇଥିରେ
ପ୍ରାଙ୍କ ମାଷ୍ଟର ଜ୍ୟୋତି ତ ବହୁତ ଗୁଡେ ପ୍ରାଙ୍କ କରିଥିବେ।
ହଁ, ସେ ତ ବହୁତ ମଜା କରନ୍ତି। ଶୁଭାଶିଷ ସାର୍ ବହୁତ ବଢ଼ିଆ, ମାନେ ତାଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗେ। ନୋ ଡାଉଟ୍ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ। ସମରେଶ ସାର୍ ବି ବହୁତ କୋଅପରେଟିଭ୍, ସୂର୍ଯ୍ୟମୟୀ ଦି ବି।
ଏଥର ଆଉ କମ୍ପ୍ଲେନ୍ ନୁହେଁ, ଏଥର ଆପଣଙ୍କ ରିକ୍ୱେଷ୍ଟ ହିଁ ରଖିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି କି ଅରିଜିନାଲ କଣ୍ଟେଣ୍ଟ, ଅରିଜିନାଲ କାହାଣୀ ଆପଣମାନଙ୍କୁ ଭେଟି ଦେଉଛନ୍ତି।
ପ୍ରଡ୍ୟୁସର ସଚିକାନ୍ତ ଏବଂ ଡିରେକ୍ଟର ପ୍ରତାପ ଏଇ ସବୁ ଆପଣଙ୍କ ପାଇଁ ନେଇ ଆସିଛନ୍ତି ଗୋଟେ ଅଥେଣ୍ଟିକ୍ ଷ୍ଟୋରି। କୋଉଠି ନା କୋଉଠି ଏଇ କାହାଣୀକୁ ଆପଣ ନିଜେ ଦେଖିଥିବେ। ଏଇ ବାଘ ନାଚ, ଏ ଫୋକ୍ କଲଚର, ଆମର ଲୋକାଲ ଜିନିଷ ଯାହାକୁ ଆମେ ବହୁତ ହି ପ୍ରେସ୍ କରୁ, ବୋଧହୁଏ ଏଇ ଜିନିଷ ପର୍ଟିକୁଲାର ହୁଏ ଆପଣ ଦେଖିବାକୁ ଯାଉଥିବେ କିଛି ସମୟ।
ନିଶ୍ଚୟ 12 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ରଙ୍ଗାସୁର। ଏବଂ ରଙ୍ଗାସୁର ସମ୍ପର୍କରେ ଆଜି କଥା ହେଉଛନ୍ତି, ଆମ ସହିତ ଅଛନ୍ତି very well known actress Subhashree Jena, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ରଙ୍ଗାସୁର କୋଉଠି ସୁଟିଂ ସବୁ ରହିଥିଲା?
ସୁଟିଂ ତ ଆମ ଓଡ଼ିଶାରେ ହିଁ ପୁରା ସୁଟିଂ ହେଇଛି। ଏମିତି କିଛି ଲୋକେସନ୍ ଥିଲା ଯେମିତି ନରସିଂହପୁର ବଡ଼ମ୍ବାରେ ନେଟୱାର୍କ ନଥିଲା, ସେଇ ଏରିଆରେ ଆମକୁ ପୁରା 15 ଡେଜ୍ ସୁଟିଂ କରିବାକୁ ପଡ଼ିଥିଲା।
ମଜା ଲାଗିଲା ବିନା ନେଟୱାର୍କରେ?
ମାନେ ଦିଦିଟା ମୋବାଇଲ ରଖିଥିବା ଝିଅ କରୁଥିଲେ କ'ଣ?
ଆପଣ କେତେ ମାର୍କ କରୁଛନ୍ତି ନା, ଦି ଦିଟା ମୋବାଇଲ।
ମାନେ ବିନା ମୋବାଇଲରେ ଭଲ ଲାଗୁଥିଲା ତ?
ହଁ, ବିନା ମୋବାଇଲରେ ଆମେ ଥିଲୁ, ଭଲ ଲାଗୁଥିଲା ଇନ୍ the sense କେବଳ ମାନେ ଘର ସହିତ କଥାବାର୍ତ୍ତା ହେଇଛି କେମିତି ଅଛୁ କ'ଣ ନାହିଁ, ସେତିକି ବି ବହୁତ କଷ୍ଟରେ। ମୋବାଇଲ ବିନା 5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା ଫୋନରେ କଥା ହେବା ପାଇଁ, ସେଇଟା ପୁଣି ହାତୀ ଡରରେ, ହାତୀ ଆସିଯିବ, ଆମକୁ ସେଠୁ ଜଲ୍ଦି ଯିବାର ଅଛି।
ନେଟୱାର୍କ ଖୋଜିବାକୁ ପଡୁଥିଲା। ଆଚ୍ଛା,
ସୁଟିଂ ମାନେ ସୁଟିଂ ସାରିକି ଆମେ ଯିବୁ ସମସ୍ତେ। ଆଉ ଗୋଟେ ଗୋଟେ ଜାଗାରେ ତ ଏମିତି ଥାଏ, ମୁଁ ସେଇଠି ଦେଖିଲି ଲୋକମାନେ କେତେ ସଫର ହେଉଛନ୍ତି। କିଛି ଲୋକ ମାନେ ଏମିତି ତିନି ତିନିଟା ଖୁଣ୍ଟି ଅଛି, ସେଇଠି ବସି କୋଉ ଜାଗାରେ ନେଟୱାର୍କ ଆସୁଛନ୍ତି, ସେମାନେ ପୁରା ଏମିତି ଫୋନ୍ ଧରିକି ରଖିକି ମାନେ କଥା ହଉଥାନ୍ତି, ଆଉ ବହୁତ କଷ୍ଟରେ ସେଠି।
ସେଇଠି ସେ
ଆକ୍ଚୁଆଲି
ଆକ୍ଚୁଆଲି ଆମେ ଏଇଠିର
ହଁ
ମାନେ ଆପଣମାନେ ଏଇଭଳିଆ ପେନ୍ ବି ନେଇଛନ୍ତି?
ବହୁତ
ହଁ, ପେନ୍ ନେଇଛୁ, କିନ୍ତୁ ଭଲ ଲାଗୁଥିଲା, କାମରେ ଡିଷ୍ଟର୍ବ ହଉନଥିଲା।
ତ
ଫୋନ ଆସିବା ନଥିଲା, ଇନଷ୍ଟାରେ।
ଫୋନ୍ଟା ଥିଲେ ଟିକେ ଡିଷ୍ଟର୍ବ ହୁଏ, ରିଲ୍ସ ଚଲେଇବାକୁ ପଡୁନଥିଲା।
ଇନଷ୍ଟାରେ ପୋଷ୍ଟ ବି ହେଇପାରୁନଥିବ।
ମୁଁ ଏତେ ସୋସିଆଲ ମିଡ଼ିଆରେ ଲାଇକ୍ ମୁଁ କେବଳ ପୋଷ୍ଟ ଫୋଷ୍ଟ ପାଇଁ ଯାଏ, ମୁଁ ଟିକେ ବେଶୀ ନେଟଫ୍ଲିକ୍ସ ଦେଖେ।
ପ୍ରଥମେ thank you, ମାନେ ଆପଣ 71 ଜଣଙ୍କୁ ଫଲୋ କରିଛନ୍ତି, ତା ଭିତରୁ ମୁଁ ବି ଜଣେ ଅଛି।
ସେମିତି କିଛି ନାହିଁ। ତ ବହୁତ କଷ୍ଟରେ ବି ଆମେ ସୁଟିଂ କରିଛୁ, କିନ୍ତୁ ମଜା ଲାଗୁଥିଲା। ଗାଁ ଏରିଆ ଥିଲା, ପୁରା ନେଚରୀ ନେଚରୀ ଜାଗା।
ଆଚ୍ଛା, ଯେହେତୁ ଆପଣ ଅଲରେଡି ସିରିଏଲ କରିକି ସିନେମା ଯାଉଥିଲେ, ଲୋକ ସେଇ ସିରିଏଲରେ ହିଁ ଥିବେ, ମାଲୋ ଏତେ କଷ୍ଟ କରୁଥିଲୁ, ଏମିତି ଦୁଃଖ ପାଇଲୁ, ସେ ସବୁ ଥିଲା।
ମୋତେ ପ୍ଲସ୍ ପଏଣ୍ଟ ଏଇଟା ଲାଗୁଥିଲା, ମୁଁ ସେଠି ଗଲା ପରେ ଗାଁରେ ଲୋକମାନେ ଚିହ୍ନିଦେଲେ ପୁରା ଅପରାଜିତା। ଆଉ ମୋର ବହୁତ ଖାଇବା ପସନ୍ଦ ହେଉଛି ହୋମଲି ଫୁଡ଼୍, ଘର ଖାଇବା ପାଇଁ ମୁଁ ପାଗଳ। ମୋତେ 5 ଷ୍ଟାର୍ ହୋଟେଲରେ ଖାଇବା ଆଣିକି ଦେଇଦେଲେ ବି ମୁଁ ଖାଇବିନି, ମୋତେ ଘର ଖାଇବା ମୁଁ ସେଇଟା ନାଇଁ ସାଇଡ଼୍ କରିଦେବି, ଘର ଖାଇବା ମୋତେ ଦରକାର। ତ ସେଠି ଯେତେବେଳେ ଗଲି, ସେଇଠି ସାଇଡ଼୍ରେ ଯେଉଁ ଥିଲେ ଲୋକମାନେ, ମାନେ ଭାଉଜମାନେ ଯେଉଁ ଥିଲେ ସେଠି, ଆଉ ଅପରାଜିତା ମ୍ୟାମ୍ ଆପଣ କ'ଣ ଖାଇବେ? ଅପରାଜିତା ମୋ ନାଁ ବି ଅଧା ଜାଣିନାହାନ୍ତି ଅପରାଜିତା। ତ ମୁଁ ସଜନା ଶାଗ ଖାଇବି କହିଥିଲେ, ମୋ ପାଇଁ ଡେଲି ସଜନା ଶାଗ ନେଇକି ଆସୁଥିଲେ, କ୍ଷୀର ନେଇକି ଆସୁଥିଲେ।
ମାନେ ମାନେ ଆଇରନ୍ ପ୍ରୋଟିନ୍ ଆପଣ ସବୁ ପାଇଯାଇଛନ୍ତି ସେଠି।
ଆଉ ମୋତେ ଆସିବା ଦିନ ଘିଅ ବି ଦେଇଛନ୍ତି।
ସାବାସ, ଆଉ କ'ଣ ଦରକାର ଲାଇଫରେ?
ଦେଶୀ ଘିଅ।
ଇଏ ହେଉଛି ଗୋଟେ ଭଲ ମାନେ କଳାକାରଙ୍କ ପ୍ରତି ଆପଣଙ୍କର ଭଲ ପାଇବା, କାହିଁକିନା ସେମାନେ ସେଇ ମାତ୍ରାରେ ଆକ୍ଟିଂରେ ଆପଣଙ୍କୁ ମୋହିଛନ୍ତି।
ମାନେ ଗୋଟେ କଥା ହେଉଛି, ଦେଖନ୍ତୁ, ଯୋଉଠି ନେଟୱାର୍କ ନାହିଁ ସେଠି କିନ୍ତୁ ଟେଲିଭିଜନ ଅଛି ଏବଂ ସେଠି ଟିଭି ଦେଖୁଛନ୍ତି ଏବଂ ଟିଭି ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବିଶେଷ ଭାବେ ଅନୁରୋଧ କରିବୁ ହଲ୍ ମୁହାଁ ଟିକେ ହୁଅନ୍ତୁ।
ହଁ
ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି,
ହଁ କି ହ୍ୟାଲୋ,
ପ୍ରମୋଦ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାମ୍, ମୁଁ ଆପଣଙ୍କ ବହୁତ ଫ୍ୟାନ୍ ଅଛି।
ଆଜ୍ଞା
ନମସ୍କାର, ନମସ୍କାର।
ଆଉ ଆପଣଙ୍କ ସିରିଏଲ ମୁଁ ଦେଖେ। ମୁଁ ଅପରାଜିତା ସିରିଏଲ ବହୁତ ମାନେ ରାତି ସାରା ମାନେ କେମିତି ମନେ ପକଉଥିଲି ଆପଣଙ୍କ କଥା।
ସାର୍, ବାହାସାହା ହେଇଛନ୍ତି ଟି?
ଆଉ ଏତେ ମତେ ଭଲ ଲାଗେ, ମୋ ପରିବାର ସହିତ ସବୁ ଏକାଠି।
ସାର୍, ବାହାସାହା ହେଇଛନ୍ତି ଟି?
ଆଜ୍ଞା।
ପରିବାର ସହିତ।
ବୋଲି ବାହାସାହା ହେଇକି ମ୍ୟାଡ଼ାମଙ୍କ ସାମ୍ନାରେ କହୁଛନ୍ତି ତ?
ଆଜ୍ଞା, ସବୁ ପରିବାର ଆମେ ଦେଖୁ ଆପଣଙ୍କର ସିରିଏଲଟା।
Thank you.
Thank you, thank you so much.
ଯେମିତି ଅପରାଜିତାକୁ ଭଲ ପାଇବା ଦେଇଥିଲେ, ଏଥର ରଙ୍ଗସୁରକୁ ମଧ୍ୟ ସେଭଳି ଭଲ ପାଇବା ଦେବେ ଏବଂ
ଗୋଟେ ନୂଆ, ହଁ ହଁ,
ସୁକନ୍ୟାକୁ ଏବେ ସୁକନ୍ୟା।
ସେଥିରେ ଯେଉଁ ସୁକନ୍ୟା ଚରିତ୍ରରେ ଅଛନ୍ତି, ଡିଫରେଣ୍ଟ ଚରିତ୍ର, ପ୍ଲିଜ୍ ଦେଖିବେ, ଆପଣଙ୍କୁ ଅନୁରୋଧ କରିବୁ।
ସମସ୍ତଙ୍କୁ ଅନୁରୋଧ କି କିଛି ନୂଆ କରାଯାଉଛି, ଆମେ ଦେଖିବା, ତା ସହିତ ତାକୁ ନେଇକି ଚର୍ଚ୍ଚା କରିବା, ତାହେଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। Thank you.
Thank you sir phone କରିଥିଲେ।
Thank you.
ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଥିରେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ। ସୋ ସୁକନ୍ୟା ଗୋଟେ ଚରିତ୍ର, ସୁକନ୍ୟା ମାନେ ସୁନ୍ଦର ଝିଅଟିଏ ଏବଂ ଆମେ ଯାହା ଦେଖିଲୁ ଆପଣଙ୍କ ଚରିତ୍ରରେ, ଆପଣ ଜଣେ ସେ ଭିତରୁ ଏଡୁକେଟେଡ୍ ଚରିତ୍ରଟେ କିଏ
ଆଜ୍ଞା।
ଆଉ ବିବାହିତ ହେଇଛନ୍ତି ଆପଣ?
ଆପଣ ଯେଉଁ ଚରିତ୍ରଟି କରୁଛନ୍ତି?
ସେଥିରେ ବିବାହିତ କ୍ୟାରେକ୍ଟର ନେଉଛନ୍ତି ତ ଏତେ ହିରୋଙ୍କ ଭିତରେ କାହାର ହିରୋଇନ୍ ଆପଣ?
ଆଜ୍ଞା, ହଁ, ବିବାହ ହେଇଛି। ସେଇଟା ସିକ୍ରେଟ୍, ସିକ୍ରେଟ୍ ନାହିଁ, ସେଟା ଅଲଗା ଚରିତ୍ରଟିଏ। ତ ସୁକନ୍ୟା ଯିଏ, ମୁଁ ସେ କହିଥିଲି କି ସେ ବାପା ମାଆଙ୍କ କଥା ବହୁତ ମାନେ। ତା ସାଙ୍ଗ ଯିଏ ଚିତ୍ରା, ମାନେ ସୂର୍ୟା ମାଇଦି, ସେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ, ବହୁତ ବେଷ୍ଟ ଫ୍ରେଣ୍ଡ, ମାନେ ତାର ବ୍ୟାକ୍ ବୋନ୍ ଚିତ୍ରାର। ତ ସୁକନ୍ୟା ସବୁବେଳେ ବୁଝାଏ କି ତୁ ଗୋଟେ ଝିଅ ଟାଇପ୍ର ହ। ତ ସୁକନ୍ୟା ବାବା ମାଆଙ୍କ କଥା ଯେହେତୁ ମାନେ, ତ ତାଙ୍କ ପସନ୍ଦରେ ହିଁ ସେ ପସନ୍ଦଟାକୁ ଖୋଜେ ଆଉ ତାଙ୍କ ପସନ୍ଦରେ ହିଁ ତାର ବାହାଘର ହେଇଥିଲା ସୁକନ୍ୟା।
ରିଏଲ ଲାଇଫରେ ବି ସେୟା କରିବେ ଶୁଭଶ୍ରୀ? ସେ ସୁକନ୍ୟା ହେବେ?
ମୁଁ ମିଛ କହିବିନି, ସମୟ କେତେବେଳେ କେତେବେଳେ କ'ଣ ହବ, କିନ୍ତୁ ସେ ସମୟ ତ ଆସିନି, ଆସିଲେ ଜାଣିବେ।
ଯେବେ ଆସିବ ଦେଖିବା। ବିଲକୁଲ।
ଯେ କିଛି ଆସିନି କିନ୍ତୁ କିଛି ଆମ ପାଖରେ ହସ୍ତଗତ ହେଇଛି, ସେଇଟା କହିବୁ ଆମେ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ ନମସ୍କାର।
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 ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ରଙ୍ଗସୁର ଯୋଉ ଫିଲ୍ମ ହେଇଛି, ତାର ଯଦି ପ୍ରଡ୍ୟୁସର ଆଉ ଡାଇରେକ୍ଟର ଆସିଥାନ୍ତେ, ଗୋଟେ ପ୍ରଶ୍ନ ରଖିଥାନ୍ତି, ଭଲ ହେଇଥାନ୍ତା। ତେବେ ଶୁଭଶ୍ରୀଙ୍କି ପଚାରିବି ସେ ପ୍ରଶ୍ନଟି କେତେ ଦୂର ଉତ୍ତର ଦେବେ ଯେ ଆଜିକାଲି ଯୋଉ ସିନେମା ସବୁ ହଉଛି, ଏ ସବୁ ଅପ୍ ଟୁ ଡେଟ୍ ନା ମନେ କରନ୍ତୁ, ସେ ନାଁ ଗୁଡାକ ସବୁ ଟାଇଟଲ ଗୁଡାକ ଟିକେ ଅଲଗା ଅଲଗା ରହୁଛି।
ଆଜ୍ଞା।
ତ ଏ ପରିପ୍ରେକ୍ଷୀରେ ଆପଣ କରିଥିବା ସିନେମାର ନାଁ ଏମିତି ରହିଛି କାହିଁକି, କହିପାରିବେ କି ଟିକେ ଆଜ୍ଞା?
ଆଜ୍ଞା। ଆଜ୍ଞା, ରଙ୍ଗସୁର।
ଏଇ ସିନେମାର ନାଁଟା ଏମିତି ଦବାକୁ କାହିଁକି ଇଚ୍ଛା କଲେ ଆପଣଙ୍କର ପ୍ରଡ୍ୟୁସର ବା ଡାଇରେକ୍ଟର?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପଚାରିଲେ। ରଙ୍ଗସୁର ନାଁଟା ଆଜ୍ଞା, ରଙ୍ଗ ମାନେ ଆମେ ଯେହେତୁ ଦେହରେ ବୋଳି ହଉ କଲର୍, ଆଉ ସୁର ମାନେ ଯୋଦ୍ଧା। ଯେହେତୁ ପୁଅମାନେ ବାଘ ନାଚ କରନ୍ତି, କିନ୍ତୁ ଏଇ ଫିଲ୍ମରେ ଟ୍ୱିଷ୍ଟ ଅଛି, ଝିଅଟେ ବାଘ ନାଚ କରୁଛି ଆଉ ଦେହରେ କଲର୍ ବୋଳିକି, ଆଉ ସିଏ ନିଜକୁ ଯୋଦ୍ଧା ବୋଲି ଫିଲ୍ କରୁଛି, ତ ସେଥିପାଇଁ ଟିକେ କ୍ୟାଚି ନାମ ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କୁ, ଯେହେତୁ ମିନ୍ କରୁଛି ସେଇ ଫିଲ୍ମଟିକୁ, ସେଇଥିପାଇଁ ଚରିତ୍ରଟି ମାନେ ଏଇ ଫିଲ୍ମଟିର ନାଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ସେଇଥିପାଇଁ ଦିଆଯାଇଥିଲା।
ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର।
ଓକେ, ପ୍ରଡ୍ୟୁସର ଡିରେକ୍ଟର ଏଠୁ ବେଶୀ ଉତ୍ତର ଦେଇପାରିନଥାନ୍ତେ ଯେତିକି ଶୁଭଶ୍ରୀ ଦେଇଛନ୍ତି, କାହିଁକିନା ଶୁଭଶ୍ରୀ ଥରେ ଲେଖିଥିଲେ ନା, किसी की आने का इंतजार ना किसी को पाने का ख्वाहिश, बीत गए जो लम्हे हमेशा हमेशा दूर ना हो पाए, हमसे दूर ना हो पाएगा, आपके सिवा हमारा दिल कोई और ना पाएगा।
ନା ନା,
ବାଇ ଶୁଭଶ୍ରୀ ଏ କଥାଟି ଲେଖିଥିଲେ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ। ଶୁଭଶ୍ରୀ, ଏଇଟା କାହା ପାଇଁ ଲେଖା ହେଇଥିଲା?
ମୁଁ କାହା ପାଇଁ ଲେଖିନି ଆଜ୍ଞା, ଯେତେବେଳେ
ନାଇଁ ନାଇଁ, ତ କାହା ପାଇଁ ହିଁ ଲେଖା ହେଇଛି?
କାହା ପାଇଁ ଲେଖିନି। ଯେତେବେଳେ ମୁଁ ଲେଖେ, କିଏ ବି ରାଇଟର ହୁଅନ୍ତୁ, କିଛି କାହା ପାଇଁ ସ୍ପେଶାଲି ନଥାଏ। ମୁଁ ଲେଖିବା ବେଳେ, ମାନେ ଯେତେବେଳେ ଲେଖେ, ରୋମାଣ୍ଟିକ୍ ମୁଡ୍ ଥାଏ କି ଯେତେବେଳେ କିଛି ବି ମୁଡ୍ ଥାଏ, ତ ମୁଁ ଏମିତି ହିଁ ଲେଖିଦିଏ, କାହା ପାଇଁ ସ୍ପେଶାଲି ଲେଖିନି।
ଯେହେତୁ ପାଠ ପଢ଼ା ସମୟରେ ସୁଟିଂ କରୁଥିଲେ, କଲେଜ ବି ଯାଉଥିବେ, ସେ ସମୟରେ କେମିତି ଥିଲା?
ଆଜ୍ଞା। ଆଜ୍ଞା।
ଏ ହିରୋଇନ ଆସିଲା, ହିରୋଇନ ଆସିଲା?
ସେତେବେଳେ ମୋର +3 ଚାଲିଥିଲା, ସେତେବେଳେ ମୋର ସୁଟିଂ ଷ୍ଟାର୍ଟ ହେଇନଥିଲା। ମୋର ପିଜି ବେଳେ ସୁଟିଂ ଅପରାଜିତା ଥିଲା, ତ ସେତେବେଳେ ମୁଁ ବହୁତ କମ୍ କଲେଜ ଯାଇଛି, ଯେହେତୁ ମୋତେ ଟାଇମ୍ ମିଳେନି ନା ସିରିଏଲ୍ ସେଡ୍ୟୁଲ୍। ବହୁତ ବଢ଼ିଆ ଥିଲା, ମୋତେ ସାଙ୍ଗମାନେ ଏତେ ହେଲ୍ପ କରୁଥିଲେ। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦାରେ ମୋର ପିଜି, ତ ମୋତେ ପୁରା ନୋଟ୍ ଦେଇ ଦେଉଥିଲେ, ଆଉ ଆମ ସାର୍ ମାନେ ବହୁତ ସପୋର୍ଟ କରୁଥିଲେ, ମ୍ୟାମ୍ ମାନେ ବି। ଖୁସି ଲାଗୁଥିଲା।
ଆଗ କହୁଥିବେ, ଆଗ ଗୋଟେ ସେଲ୍ଫି, ତାପରେ ଯାଇ ନୋଟ୍ସ ନବୁ, ସେମିତି କୁହନ୍ତି ତ? ଏବେ କ'ଣ ପଢୁଛନ୍ତି ଆପଣ?
ଏବେ ପିଜି।
ପିଜି ହିଁ ଯାଏ କଣ୍ଟିନ୍ୟୁ ଅଛି।
ଆଜ୍ଞା।
ଏବେ ତ ଆଉ ସାଙ୍ଗମାନଙ୍କୁ କହିଲେଣି ସିନେମା କରୁଛି, ଆସିକି ଦେଖିବେ ବୋଲି?
ହଁ, ସମସ୍ତଙ୍କୁ କହିଛି। ମୋ ସାଙ୍ଗମାନେ ବହୁତ ସପୋର୍ଟିଭ୍। ଏମିତି କହିବି କି ଯେହେତୁ ମୁଁ ହଷ୍ଟେଲରେ ରହି ଆସିଛି, ଘରେ ତ ସପୋର୍ଟ ମିଳେ ହିଁ, ଆଉ ହଷ୍ଟେଲରେ ଯେହେତୁ ରହି ଆସିଛି, ଏବେର ମୋର ମୋତେ ସବୁବେଳେ ମୋ ସହିତ ମାନେ ସାଙ୍ଗରେ ଥାଏ, ସେ ମୋ ଜୁନିୟର, ମୋର ମାନେ ମୋ ଭଉଣୀ ଭଳିଆ ହିଁ, ଗୁଡି, ପୂଜା, ତାଙ୍କ ନାଁ ମୁଁ କହିଦେଉଛି କାହିଁକି ନା ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଫ୍ୟାମିଲି ଯେମିତି ଚିତ୍ରାଙ୍କୁ ସୁକନ୍ୟା ସପୋର୍ଟ କରୁଛନ୍ତି, ସେମିତି ଆପଣଙ୍କୁ ସେମାନେ କରୁଛନ୍ତି ନିଶ୍ଚିତ ଭାବରେ।
ବିଲକୁଲ, ସେମାନଙ୍କ ନାଁ କହିବା ଦରକାର। ଏଇ ସପୋର୍ଟରେ ତ ଆଗକୁ ବଢ଼ିବ ଆମ ଇଣ୍ଡଷ୍ଟ୍ରି। ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ ହେଲେ ଆମ ସମସ୍ତଙ୍କର ସପୋର୍ଟ ସେତିକି ଦରକାର।
ବିଲକୁଲ। ଯଦି କିଛି ନୂଆ ଭଲ କାହାଣୀ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ, ଦେଖନ୍ତୁ, ଦେଖି ସାରିଲା ପରେ କୁହନ୍ତୁ ଏଇଟା ଭଲ ହେଇଛି, ଏଇଟା ଖରାପ ହେଇଛି, ତାହେଲେ ଆମେ ରେକ୍ଟିଫାଏ କରିପାରିବା, ମୋଡ଼ିଫାଏ କରିପାରିବା। ନ ଦେଖିକି କାହାଠୁ ଶୁଣିକି କେବେ ବି କୁହନ୍ତୁନି କିଛି ଜିନିଷ ଖରାପ ହେଇଛି। ଆମ ଆର୍ଟିଷ୍ଟ ମାନେ ଏତେ ପରିଶ୍ରମ କରନ୍ତି, ଏତେ ଚେଷ୍ଟା କରନ୍ତି ଆପଣଙ୍କୁ କିଛି ଗୋଟେ ନୂଆ ଦେବା ପାଇଁ ଏଣ୍ଟରଟେନମେଣ୍ଟ ୱେରେ। ପ୍ଲିଜ୍ ଯାଆନ୍ତୁ ଆଉ ଦେଖନ୍ତୁ।
ନିଶ୍ଚୟ ଦେଖିବେ ରଙ୍ଗାସୁର ଏଇ ରବିବାର ମାନେ 12 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବଂ ଭୁବନେଶ୍ୱର ମହାରାଜାର ହେଉଛି ଏହାର ପ୍ରିମିୟର। ଡେଫିନେଟଲି ଆପଣମାନେ ଆସିବେ ଦେଖିବା ପାଇଁ। ଏବଂ ଅପରାଜିତା ନାଁରେ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ସିରିଏଲ ମାଧ୍ୟମରେ। ସେ ଗୋଟେ କବିତା ଲେଖିଥିଲେ, ତରେ ତରେ କବିତା ହୁଏନି, ଶବ୍ଦ ସବୁ ବାଟବଣା ହୁଅନ୍ତି କଲମରେ। ତରେ ତରେ କବିତା ହୁଏନି, ଶବ୍ଦ ସବୁ ବାଟବଣା ହୁଅନ୍ତି କଲମରେ, ତୁ ଭଲରେ ବୁଝିଥିବୁ। ଅନେକ ଥର ତ୍ରୁଟି ରହିଯାଏ ସଂଳାପହୀନ ଅଭିନୟରେ, ତୁ କଳାକାରଟିଏ, ତୋ କାହାଣୀ ବି ଭିନ୍ନ। ମୋ ସ୍ଥିରତା ତୋ ଗତିଶୀଳତା ଉପରେ ହାର ମାନେ, ତୁ ଅଚାନକ ଆସୁ। ମୋ ସ୍ଥିରତା ତୋ ଗତିଶୀଳତା ଉପରେ ହାର ମାନେ, ତୁ ଅଚାନକ ଆସୁ। ଶୀତ ଋତୁର ହଳଦିଆ ସେବତୀ ପରି ମହକି ଉଠେ ମୋ ବଗିଚା। ପର ମୁହୂର୍ତ୍ତରେ ସବୁକିଛି ଉଭେଇ ଯାଏ, ପଡ଼ିଥାଏ ଘାସର ଗାଲିଚା, ପଡ଼ିଥାଏ ଘାସର ଗାଲିଚା।
କ୍ୟା ବାତ ହୈ!
ଶୁଭଶ୍ରୀ ବହୁତ ସୁନ୍ଦର କବିତା ଗୁଡ଼ିକ ମଧ୍ୟ ଲେଖନ୍ତି।
କେବେ ଏଗୁଡ଼ା ଭାବିଛନ୍ତି ୟାକୁ ନେଇକି ଗୋଟେ ବହି କରିବେ ବୋଲି? ଏତେ ସୁନ୍ଦର କବିତା ଲେଖୁଛନ୍ତି।
ମୁଁ ଗୋଟେ ଷ୍ଟୋରିଟେ ବି ଲେଖିଛି, ଷ୍ଟୋରି କମ୍ପ୍ଲିଟ୍ ହେଇନି ସେ ଝିଅ ଉପରେ।
ତାପରେ ସିନେମା କରିବେ ତାକୁ।
ତାହେଲେ
ପ୍ରଡ୍ୟୁସର ସଚିକାନ୍ତ ଭାଇ ଦେଖନ୍ତୁ, ସେ ଷ୍ଟୋରି ବି ରେଡି କରିଦେଇଛନ୍ତି ଆପଣଙ୍କ ପାଇଁ।
ତ ଆପଣ ଆରାମରେ ସିନେମା କରିପାରିବେ, କାଷ୍ଟିଂ ଅଛି, ସବୁ ଅଛି। ଆଚ୍ଛା, ତାହେଲେ ଯେତେବେଳେ ଆଚ୍ଛା ଡାଇଲଗ ଫାଇଲଗ ଲେଖିବାକୁ ବି ଭଲ ଲାଗେ?
ଡାଇଲଗ୍ ମୁଁ ବେଳେବେଳେ ଆଡ଼୍ କରିଦେଇଥାଏ।
ମୁଁ ସେ ଏଇଥିପାଇଁ କହିଲି କାହିଁକିନା ରାଇଟର ସବୁବେଳେ ଯାହା ଦେଲେ ନିଜେ ନିଶ୍ଚିତ ଭାବରେ ଇମ୍ପ୍ରୋଭାଇଜ କରେ।
ସରି, କିନ୍ତୁ ଏ ସିରିଏଲ୍ ଏମିତି ବହୁତ ଥର ହେଇଛି ଯେଉଁଟାକି ଆମକୁ ବେଳେବେଳେ ଥାଏ ନା ଚ୍ୟାନେଲ୍ ଉପି କଟ୍ କରିକି, ହଁ, ୱାନ୍ ଲାଇନ୍ ଆସିଛି, ଆମକୁ ଟେଲିକାଷ୍ଟ ହେବାର ଥିବ, ତ ମୁଁ ବେଳେବେଳେ ବି କହିଦେଇଛି ସେମିତି ଆଡ଼୍ କରିକି।
ୱାନ୍ ଲାଇନର
ଆଉ
ରଙ୍ଗାସୁରରେ ସେମିତି କରିଛନ୍ତି ନା ନାଇଁ?
ରଙ୍ଗାସୁର ଗୋଟେ ଦୁଇଟା ଏମିତି ହେଇଛି, ଲେକିନ୍ ସାର୍ ପୁରା ଦେଖୁଥିଲେ ନା, ସାର୍ ଯାହା କହୁଥିଲେ।
ଟିଲୁ ଭାଇଙ୍କ ସହିତ ଅଛ ମଧ୍ୟ, ଟିଲୁ ଭାଇ ମଧ୍ୟ ଏଥିରେ କାମ କରିଛନ୍ତି। ସୋ ଟିଲୁ ଭାଇ ବର୍ତ୍ତମାନ ସବୁଠାରୁ ବିଜି ଆକ୍ଟର।
ଆଜ୍ଞା। ଆଜ୍ଞା।
ଟିଲୁ ଭାଇ ମା ଚାଲି ଯାଇଛନ୍ତି, ତେଣୁ ଟିଲୁ ଭାଇ ଟିକେ ସେପଟେ ଇଏ ଅଛନ୍ତି।
ଆଜ୍ଞା। ତ ଲେଖା ଲେଖି ଏମିତି ହିଁ ଥିଲା। ମୁଁ 10thରେ କିଛି କିଛି ଏମିତି ଲେଖୁଥିଲି, ସେତେବେଳେ ଏତେ ମ୍ୟାଚୁଅର୍ ନଥିଲି। ତାପରେ ଧୀରେ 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 ଏମିତି ବସିଲେ ଲେଖେ, ଆର୍ଟ କରେ।
ଏଇ ଯୋଉ ଆକ୍ଟର ଆକ୍ଟ୍ରେସ୍ ଭିତରୁ କାହାକୁ ଡରୁଥିଲେ ରଙ୍ଗାସୁରରେ?
ଡରୁଥିଲି।
ମାନେ ନର୍ଭସ ଲାଗୁଥିଲା ନାଇଁ?
ହଁ, ସମରେଶ ସାର୍ଙ୍କୁ ଅନସ୍କ୍ରିନ୍ ଦେଖିଲେ ଡର ଲାଗେ, ରାଗି ହେଇଥିବେ। କିନ୍ତୁ ମାନେ ମୁଁ ଭାବିଥିଲି, ଯେହେତୁ ମୋର ଫାର୍ଷ୍ଟ କାମ ଥିଲା ତାଙ୍କ ସହିତ।
ଅଫ୍ ସ୍କ୍ରିନ୍ରେ ବି ସେ ସେମିତି ହିଁ ଦେଖାଯାନ୍ତି,
ନା ନା ନା,
ହଁ,
ସେ ଭାରି
ଦେଖାଯାଆନ୍ତି।
ଦେଖାଯାଆନ୍ତି ସେ, କିନ୍ତୁ
କୁଲ ମଣିଷ କିନ୍ତୁ।
ହଁ, ବହୁତ ହି କୁଲ୍।
ବହୁତ ହି କୁଲ। ସେ ଯେତେବେଳେ କଥା କହିବେ, ହସି କଥା କହିବେ, ପୁରା କୁଲ।
ଆଜ୍ଞା, ବହୁତ କୁଲ୍, ଏତେ ୱେଲ୍ ବିହେଭିୟର, ଏତେ ବଢ଼ିଆ ମଣିଷ। ମୋତେ ବହୁତ ଭଲ ଲାଗିଲା କି ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଲା।
ଏନ୍ଏସଡିଏନ୍ ଭାଇ, ଏନ୍ଏସଡିଏନ୍ ତ ଏସବୁ ରହିବ ହିଁ।
ହଁ, ଗର୍ବ ନାହିଁ। କୁହନ୍ତି ନା ଯେ ମାନେ ଯାହା ପାଖରେ ନଲେଜ ଥିବ ସିଏ କେବେ ଗର୍ବ କରେନି। ମୁଁ ତାଙ୍କ ପାଖରେ ଫିଲ୍ କଲି କି
ଅଫକୋର୍ସ।
ଟ୍ରୁ।
ଏତେ ଟ୍ୟାଲେଣ୍ଟ ହେଇକି।
ଆକ୍ଚୁଆଲି ଯୋଉ ଟିମ୍ ସହିତ ଆପଣ ଅଛନ୍ତି, ସେମାନେ ଏତେ ଡାଉନ୍ ଟୁ ଅର୍ଥ ମଣିଷ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ କୋଉଠି ନା କୋଉଠି ପୁରା ଘଷି ମାଜି ହେଇକି ଆସିକି ଏଇଠି ସବୁ ପହଞ୍ଚିଛନ୍ତି।
ବହୁତ। ଆଜ୍ଞା। ବହୁତ ଭଲ ଲାଗିଲା ଟିମ୍ ସହିତ କାମ କରିକି।
ବହୁତ ଭଲ ଟିମ୍ ଆକ୍ଚୁଆଲି।
ଆଜ୍ଞା।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ରାଜେଶ ଅଛନ୍ତି। ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ଆଜ୍ଞା,
ଭଉଣୀ ନମସ୍କାର, ଜୟ ଜଗନ୍ନାଥ।
କୋଉଠି କହୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଚାରନ୍ତୁ।
ଆଜ୍ଞା।
ସାର୍, ଜଗତସିଂହପୁରରୁ କହୁଥିଲେ?
ଆଉ ଆଜ୍ଞା, ମୁଁ ଜଗତସିଂହପୁରରୁ କହୁଛି, ଚର୍ଚ୍ଚିକା ବଜାର।
ଆଚ୍ଛା, କୁହନ୍ତୁ, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ଆପଣ କେମିତି ଅଛନ୍ତି? ଘନ କୁହୁଡ଼ି ତ ପ୍ରବଳ ପଡ଼ୁଛି, ତା ସହିତ ମ୍ୟାଡ଼ାମଙ୍କର ଆପଣଙ୍କର ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି ଟିଭିରେ, ସୁନ୍ଦର କଥା ସବୁ କହୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଆଉ
କିଛି ପଚାରିବେ ଶୁଭଶ୍ରୀଙ୍କୁ?
ଧନ୍ୟବାଦ।
ପଚାରିବି କ'ଣ, ସେ କୋଉଠି ଏମିତି ଯୋଉ ପ୍ରେରଣା ପାଇଲେ ଯୋଉ କବିତା ଲେଖିବା ପାଇଁକି? କାରଣ ମୁଁ ବି କବିତା ଲେଖେ, ମୁଁ ବି ଆପଣଙ୍କର ରେଡ଼ିଓ ସେଣ୍ଟରରେ, ଟେଲିଭିଜନରେ ପର ଡେ 7-8 ରେଡ଼ିଓ ସେଣ୍ଟରରେ ମତାମତ ଦିଏ। ମତେ ସେ କବିତା ପାଇଁକି ଭାରି ଇନ୍ସପିରେସନ ମିଳିଲା।
ମାନେ ସେ ଏତେ ପରିଶ୍ରମ କରିକି ଆକ୍ଟିଂ କରୁଛନ୍ତି, ଆପଣ ସେଇଥିରେ କିଛି ପଚାରିବେନି?
ଆଜ୍ଞା, ନା, ଆକ୍ଟିଂ ତ ମୁଁ କ୍ୱଚିତ ଦେଖେ, କାରଣ ମୁଁ ପୁରା ବିଜି ପର୍ସନ।
ଆଜ୍ଞା।
କିନ୍ତୁ ମ୍ୟାଡ଼ାମଙ୍କର ଯୋଉ କହିଲେ ଯେ ମାନେ କଷ୍ଟ କରିବାକୁ ପଡ଼ିବ ଏବଂ ଗୋଟେ ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ ଆଗକୁ ବଢ଼ିବାକୁ ହେଲେ, ସେଇଟା ମତେ ଭାରି ଭଲ ଲାଗିଲା।
ତେବେ କ'ଣ
କେମିତି କ'ଣ ଆଗକୁ ମାନେ ଚିନ୍ତା କରୁଛନ୍ତି ଆଗକୁ ବଢ଼ିବା ପାଇଁ, ସେ ଉପରେ କ'ଣ କହିବେ ମ୍ୟାଡ଼ାମ ଆଉ?
ହଁ, କୁହନ୍ତୁ ମ୍ୟାଡ଼ାମ।
ପ୍ରଥମତଃ ଆପଣ ଯେଉଁଟା ପଚାରିଲେ ପ୍ରେରଣା, ମୋ ବାବାଙ୍କଠୁ ଆଉ ମୋ କାକା। ମୋ କାକା ବି ଇଭେନ୍ ଏବେ ଗୋଟେ ତାଙ୍କର ନୋଭେଲଟେ ହେଇଛି, ଆସିଛି, ତା ନାଁ ବି ସୁକନ୍ୟା।
ମାଙ୍କ ନାଁ ଟିକେ କହିଦିଅ। ମା ଏତେ କରୁଛନ୍ତି, ମା କହିବେ ମୁଁ ତୋର କିଛି କରିନି, ତୋର
ମା ଏତେ କରୁଛନ୍ତି, ମାଙ୍କ ନା ଟିକେ କୁହ।
ମୁଁ ମୋ ବାବାଙ୍କର ଗେହ୍ଲି।
ମୁଁ କିଛି କରୁନି। ସେ ପାପା କିପରି ଆମେ ତ ଜାଣିଛୁ ଗୋଟିକିଆ ଯୋଉ ଥାନ୍ତି, ବଟ୍
ପରି ନୁହଁ, ପରି ନୁହଁ, ମୁଁ ଷ୍ଟ୍ରଗଲ୍ କରିଛି, କଷ୍ଟ କରିଛି, ମୋତେ କଷ୍ଟ କରିକି ହିଁ ଆସିଛି। ଭାବ ମାନେ ମୁଁ ସିଙ୍ଗଲ ଚାଇଲ୍ଡ, ସମସ୍ତେ ଭାବୁଥିବେ କି ଗେହ୍ଲା ହେଇଥିବ।
କିଛି ନାହିଁ, ସିଙ୍ଗଲ ଚାଇଲ୍ଡ କିଛି ଗଲା ନାହିଁ, ଖାଲି ଶୁଣିବାକୁ ଲାଗେ।
ସିଙ୍ଗଲ ଚାଇଲ୍ଡ।
ବହୁତ ଟର୍ଚର, ବହୁତ ଷ୍ଟ୍ରଗଲ ଥାଏ,
ନା, ମା ବି ସପୋର୍ଟ କରନ୍ତି, କିନ୍ତୁ ବାବା ବେଶୀ।
ତାକି ସେ ଆପଣ ଟଫ୍ ହେବେ ଲାଇଫରେ, ଆପଣ ଲାଇଫରେ କେବେ ପ୍ରୋବ୍ଲେମ ଫେସ୍ ନ କରିବେ,
ହଁ, ବାବା ସବୁବେଳେ କୁହନ୍ତି କି ଷ୍ଟ୍ରଗଲ୍ କର, ଆଉ କଷ୍ଟ କଲେ, କଷ୍ଟଟା ଫେସ୍ କଲେ ଯାଇକି ଆମେ ସକ୍ସେସ୍ ପାଇପାରିବା।
ତା ଭ୍ୟାଲ୍ୟୁ ବୁଝିବା।
ଆମେ ଯଦି କଷ୍ଟ ନ ପାଇବା, ଆମେ କେମିତି ସକ୍ସେସ୍ ଆଡ଼କୁ ମାନେ ଧ୍ୟାନ ଦେବା? ଆମେ ତ ଖୁସିରେ ରହିବା, ଆମକୁ ତ କିଛି ଦରକାର ନାହିଁ। ତ ସେଥିପାଇଁ ଲାଇଫରେ କିଛି ନା କିଛି କମି ଦରକାର ସବୁଥିରେ।
ସବୁ କାମରେ ହାତ ମାରିଛନ୍ତି। ବଲ୍ ବ୍ୟାଡମିଣ୍ଟନ ବି ଖେଳୁଥିଲେ ଆପଣ? ଷ୍ଟେଟ୍ ଖେଳୁଥିଲେ ଆପଣ?
ଆଜ୍ଞା। ଆଜ୍ଞା, କଲେଜରେ ଆମ ଟିମ୍
ତ
ଓକେ,
କ୍ରାଇଷ୍ଟରେ।
ମତେ ଆଉ କୁହନ୍ତୁ, କ'ଣ କରିବାର ଇଚ୍ଛା ଥିଲା? ନା, ସିରିୟସଲି କୁହନ୍ତୁ, ପିଲାବେଳେ ଭାବିଥିଲେ ମୁଁ ଆକ୍ଟିଂ କରିବି ବୋଲି?
ପିଲାବେଳେ ଭାବିନଥିଲି। ପିଲାବେଳେ ଭାବୁଥିଲି ଡାନ୍ସର, ଯେମିତି କହିଲି ଓଡ଼ିଶୀ। ତ ତାପରେ ମୁଁ ଭାବିଲି ମୁଁ ଅଭିନେତ୍ରୀ ହେବି ବୋଲି।
ହଁ।
କିନ୍ତୁ ମୁଁ ଛୋଟବେଳେ ସବୁବେଳେ ଆଙ୍କରିଂ ଶୋ ହଉ, ମୁଁ ତ ଆପଣ ଦୁଇ ଜଣଙ୍କୁ ଦେଖିଛି ବହୁତ ଟାଇମ୍ରୁ। ମୁଁ ଆପଣ ଦୁଇ ଜଣଙ୍କର ସିରିୟସଲି ବହୁତ ବଡ଼ ଫ୍ୟାନ୍। ଏତେ ସୁନ୍ଦର ସୁନ୍ଦର କଥା କୁହନ୍ତି, ମୋତେ ବହୁତ ଭଲ ଲାଗେ
ଓହୋ ହୋ,
ସେଇଟା ସାମ୍ନାରେ ବସିଛନ୍ତି ବୋଲି କହୁଛନ୍ତି ନାଇଁ
ଅନେଷ୍ଟଲି।
ସେଇଟା ନା ନା,
ନାଇଁ, ସାମ୍ନାରେ ନାହିଁ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଏଇ ଶୋକୁ ଆସିବା ପାଇଁ, କାହିଁକିନା ଆପଣ ଦୁଇ ଜଣ ଅଛନ୍ତି ବୋଲି।
Thank you,
କି? Thank you.
ଏଇଟା Seriously ଶିବଜୀଙ୍କ ଭକ୍ତ, ମୁଁ ମିଛ କହୁନି ଏଇଟା।
thank you. ମୁଁ ବି ସେମ୍ ସେମ୍ ସେମ୍, ମହାଦେବ କି ଜୟ। ତ ଆପଣ ଭଏସ୍ କାମ ବି କରନ୍ତି, କାର୍ଟୁନରେ ଭଏସ୍ ବି ଦେଇଛନ୍ତି।
ଆଜ୍ଞା।
ତ ଯଦି ମନେ ଅଛି ଟିକେ ଶୁଣିପାରିବେ ଆପଣ?
ମୁଁ ବାଲକ୍ରିଷ୍ଣ
କିଏ ୟାର ଫ୍ୟାନ୍ ଥିବ ସିଏ ବି ବାହାରି ଯିବେ।
ପ୍ରାର୍ଥନାରେ ବାଲକୃଷ୍ଣର ଡବ୍ ମାନେ ଓଡ଼ିଆରେ ତ ମୁଁ ଅଧାରୁ କିଛିଟା ଦେଇଛି। ରାଧା, ତମେ ଖାଇସାରିଲଣି, ଏମିତି ମାନେ ମୁଁ ଦେଇଛି ରାଧା।
क्या बात है! So voice artist, artist, ଏକଦମ ସବୁ କଥା।
voice artist
ଡିରେକ୍ସନ ଆଡ଼କୁ ବି ମନ ଅଛି କୁଆଡ଼େ?
ନା, ଡିରେକ୍ସନ ଆଡ଼କୁ ମନ ନାହିଁ, ସେ ବହୁତ ଟଫ୍ କାମ।
ନାଇଁ, କିନ୍ତୁ ଆପଣ ଡିରେକ୍ଟର ପାଖାପାଖିରେ ହିଁ ରହୁଥିଲେ ଆପଣ ସୁଟିଂ ବେଳେ।
ଡିରେକ୍ସନକୁ ମନ ନାହିଁ, ମୁଁ ମାନେ ସବୁବେଳେ
ଯାହା ଆମେ ଶୁଣିବାକୁ ପାଇଲୁ, ଆମ ଭିତରେ ଖବର ଶୁଣିବାକୁ ପାଇଲୁ, ଆପଣ ଡିରେକ୍ଟରଙ୍କ ପାଖାପାଖିରେ, ପ୍ରତାପ ଭାଇ ଏୟା କରିବା, ପ୍ରତାପ ଭାଇ ସେୟା କଲେ କେମିତି ହୁଅନ୍ତା, ଏ କଥା ବି ଆପଣ କହୁଥିଲେ।
ସେଇଟା ନାଇଁ, ସେ ଏଇ କଥା କରିବା ନାହିଁ। ମାନେ ମୋତେ ଲାଗେ କି ଡିରେକ୍ଟର ମାନେ ସେଇ ଟାଇମ୍ରେ ମୋ ପାଇଁ ସେ ଭଗବାନ, କାରଣ ମାନେ ସିଏ ମୋତେ ସପୋର୍ଟ କରିବା ଦରକାର। ଆଉ ଡିରେକ୍ଟରଙ୍କ ଭିଜନ୍ ଯାହା, ସେ ଯେଉଁଟା ଚାହାନ୍ତି, ତ ମୋତେ ତାଙ୍କ ସହିତ ଟିକେ ରହିଲେ ମୁଁ ମାନେ ମେ ବି ମୋତେ ଲାଗେ କି ମୁଁ ତାଙ୍କ ସେ ଯାହା ଚାହୁଁଛନ୍ତି ମୁଁ ସେଇଟା ବେଷ୍ଟ ଦେଇପାରିବି। ତ ମୋତେ ଲାଗେ କି ସୁଟିଂ ଟାଇମ୍ରେ ସାର୍ଙ୍କ ସହିତ ବେଶୀ କନେକ୍ଟ ରହିବା ଦରକାର।
ୱାର୍କସପ୍ କିଛି କରାଯାଇଥିଲା? Because ଏଇଟା ନର୍ମାଲ ସିନେମା ନୁହେଁ, ଏଇଟା ଗୋଟେ, though this is a commercial, ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରିବା, ଗୋଟେ କଲଚରକୁ, ଗୋଟେ ଫୋକକୁ, ୱାର୍କସପ୍ ହେଇଥିଲା ସମସ୍ତଙ୍କ ସହିତ?
ନା, ୱାର୍କସପ୍ କରାଯାଇଥିଲା। ଆଜ୍ଞା, ୱାର୍କସପ୍ ହେଇଥିଲା। ସମସ୍ତେ ଡାନ୍ସ ପ୍ରାକ୍ଟିସ୍, ବାଘ ନାଚ ତ ଇଜି ନୁହଁ। ସେମାନେ ବହୁତ
କଷ୍ଟ ଲାଗିଥିଲା? ଦୋ ଆପଣମାନେ ଡ୍ୟାନ୍ସର ଦି ଜଣ ଯାକ, ଆପଣ ସୂର୍ଯ୍ୟମୟୀ, ତଥାପି?
ଦୀପାନିତ ସାର୍ ତ ଫାର୍ଷ୍ଟ ଟାଇମ୍ ବାଘ ନାଚ ନାଚୁଛନ୍ତି, ସେ ତ ବହୁତ ମାନେ କଷ୍ଟ କରିଛନ୍ତି। ଆଉ ସେ ତ ନୋ ଡାଉଟ୍ ବହୁତ ଭଲ ଆର୍ଟିଷ୍ଟ, ମୋର ବି ସେ ଫେଭରେଟ୍ କହିବା ପାଇଁ ଗଲେ ଚଳେ। ଆଉ ସୂର୍ଯ୍ୟମୟୀ ଦି ବି ତ ସେ ବହୁତ କଷ୍ଟ କରିଛନ୍ତି ସମସ୍ତେ।
ବହୁତ କଷ୍ଟ ସମସ୍ତେ କରିଛନ୍ତି, ଆମେ ବି ଟିକେ କଷ୍ଟ କରି ବ୍ରେକ୍ ନେଇଯିବା।
ହଁ, ଆଉ ଆପଣମାନେ ବି ରିଲିଜ୍ ହେଲା ପରେ, ମାନେ ଏଇ 12 ତାରିଖ ପରେ ଆପଣମାନେ ପ୍ଲିଜ୍ ଦେଖିବାକୁ ଯିବେ, ଏମାନଙ୍କ କଷ୍ଟକୁ ଟିକେ ଲାଘବ ମିଳିବ।
ରଙ୍ଗସୁର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ 12 ତାରିଖରୁ ଡେଫିନେଟଲି ଦେଖିବେ।
ବହୁତ ହି ବଢ଼ିଆ ସିନେମା, ଗୀତ ଅଛି, କାହାଣୀ ଅଛି, ହିରୋ ମାନେ ଅଛନ୍ତି, ହିରୋଇନ୍ ମାନେ ଅଛନ୍ତି, କିନ୍ତୁ କାହାର କାହାର କ'ଣ କନେକ୍ସନ, କିଏ କାହା ସହିତ କେମିତି ବାନ୍ଧି ହେଉଛି, ସେଟା ସିନେମା ଯାଇକି ଦେଖିଲେ ନିଶ୍ଚୟ ଦେଖିବେ।
ଏଥିରେ ସୁଭାଶିଷ ଶର୍ମା ମଣ୍ଟୁ ଅଛନ୍ତି, ଜ୍ୟୋତି ଅଛନ୍ତି, ଦୀପନ୍ୱିତ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଚୌଧୁରୀ ବିକାଶ ଦାସ ଏବଂ ହିରୋଇନରେ
ସମରେଶ ଭାଇ ଅଛନ୍ତି, ଶୁଭଶ୍ରୀ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଆହୁରି ଟିକେ ଲମ୍ବା ଲିଷ୍ଟ ବି ଅଛି, ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି।
ଆଉ ଏବଂ ମୁନୁ ଅଛନ୍ତି ଆମ ସହିତ କଟକରୁ। Good morning.
Good morning Munu.
ଭାଇ କୁର୍ତ୍ତି ଦିଦି ନମସ୍କାର। ମୁଁ ମୁନୁ କହୁଛି କଟକରୁ।
ନମସ୍କାର ଆଜ୍ଞା।
Yes Munu.
ନମସ୍କାର।
ଆଉ ଶୁଭଶ୍ରୀ ଦିଦି ଅଛନ୍ତି?
ନା, ନାହାନ୍ତି, ଜଷ୍ଟ ପଳେଇଲେ।
ନାଇଁ, ନାହାନ୍ତି, ଏଇଠି ବସିଛନ୍ତି,
ଟିକେ ଦେଲ।
ଆଜ୍ଞା,
କଥା ହୁଅନ୍ତୁ।
ଶୁଭଶ୍ରୀ ଦିଦି, ଶୁଭଶ୍ରୀ ଦିଦି ନମସ୍କାର, ମୁଁ ମୁନୁ କହୁଛି।
ନମସ୍କାର, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଉ ଲଙ୍ଗଟୁଲ କୋଉଠି ପଡ଼ିବ? କୋଉ ବୃନ୍ଦାବନ ନା ସଙ୍ଗମ?
କଟକରେ କୋଉଠି ପଡ଼ିବ?
କଟକରେ କୋଉଠି ରିଲିଜ ହବ?
କଟକରେ ଆମର ଶ୍ରେୟାରେ ଅଛି, ମହାରାଜାରେ ଅଛି।
ଜାଣିଛନ୍ତି କୋଉଠି କ'ଣ ରିଲିଜ?
କଟକରେ କୋଉଠି ରିଲିଜ?
କଟକରେ ହବ?
କଟକରେ ଜଣେଇଦେବେ ଆଜି।
ସେ ଜଣା ନାହିଁ।
ଜଣା ନାହିଁ, ଆମେ ଜଣେଇଦେବୁ।
ଜାଣିଯିବେ। ହଁ।
ଆପଣ ଶୁଭଶ୍ରୀଙ୍କର ଇନଷ୍ଟାଗ୍ରାମରେ ଥାଆନ୍ତୁ, ଫଲୋ କରୁଥାନ୍ତୁ, ଜାଣିଦେବେ।
ବୃନ୍ଦାବନରେ ଅଛି।
ଭୁବନେଶ୍ୱରର ମହାରାଜାରେ ହେଉଛି।
ହଁ।
Okay, premiere. So thank you Munu phone କରିଥିଲେ। Good morning to everyone, best of luck for your upcoming movie. ଫିଲ୍ମରେ ଆକ୍ଟ କରିବା କଷ୍ଟ ନା ସିରିଏଲରେ ଆକ୍ଟ କରିବା କଷ୍ଟ ଲାଗିଛି ଆପଣଙ୍କୁ? ଆଲବମ୍ ଭିଡ଼ିଓ ସଙ୍ଗସରେ କେବେ ଆକ୍ଟ କରିବାର ପ୍ଲାନ୍ ଅଛି କି? ମହାରାଜାର ପ୍ରିମିୟର ଶୋକୁ ଟାଇମ୍ କେତେରେ ହେବ ପ୍ଲିଜ୍ ଜଣେଇବେ। କେବେ ହେୟାର ଷ୍ଟାଇଲଟା ମସ୍ତ ହେଇଛି, thank you. Roshan ଦେବଗଡ଼ରୁ ପଚାରୁଛନ୍ତି, କୋଉଥିରେ ବେଶୀ କଷ୍ଟ ଲାଗିଛି, ସିରିଏଲ ନା ସିନେମା?
ଆଚ୍ଛା, କଷ୍ଟ ଦୁଇଟାରେ ହିଁ ଲାଗିଥିଲା। ଷ୍ଟାର୍ଟିଂ ମୋର ଜର୍ଣ୍ଣି ଥିଲା ସିରିଏଲ୍, ସେଇଠି କଷ୍ଟ ଲାଗିଥିଲା ମୋତେ।
Starting journey reality show.
ହଁ, ରିଆଲିଟି ଶୋ ବହୁତ ଟଫ୍ ଥିଲା, ବହୁତ।
ରିଆଲିଟି ଶୋ ତ ଭେରି ପେନଫୁଲ। ରଜ କୁଇନରେ ଯେତେବେଳେ ଆସିଥିବ, ସେ ରାତି ରାତି ଭର ସୁଟିଂ, ସେ ଯୋଉ
ଏଇଟା ତ କେବଳ ଆକ୍ଟିଂ।
ଲୋକଙ୍କୁ ଲାଗୁଥିବ ରଜ କୁଇନ୍ ବଢିଆ କରୁଥିବେ, ମଜା ହଉଥିବ।
ନା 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 ନା, ଏତେ ଝିଅ ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଥିଲେ ଓଡ଼ିଶାରେ ପୁରା। ତ ସେଠୁ ସିଲେକ୍ଟ ହେଇକି ଆସିବା, କେବଳ ଡାନ୍ସ ନୁହେଁ, କେବଳ ଆକ୍ଟିଂ ନୁହେଁ, ତମେ ରଜ କୁଇନ୍ରେ ସବୁ ଥିଲା, ମାନେ ସ୍ପୋର୍ଟସ୍ ଟାଇପ୍ର ବି ଥିଲା, ଗୀତ କମ୍ପିଟିସନ୍ ଥିଲା, ଓଭରଅଲ୍ ସବୁ ଥିଲା।
ଗୋଟେ ଓଭରଅଲ୍ ଜିନିଷ ଥାଏ।
ତା ଭିତରେ ତମକୁ ସବୁଥିରେ ବେଷ୍ଟ କଲେ ହିଁ ତମକୁ ସେମାନେ ୱିନର କରିବେ।
ଏବଂ ରାତି ରାତି ଭର ସୁଟିଂ ବି ଥିଲା, ଅନିଦ୍ରା ରହିକି ଅନେଇବାର ବି ଥିଲା, ହସିବାର ବି ଥିଲା।
ରାତି ରାତି ସୁଟିଂ କରିବାର ଥିଲା। ଆଉ ସେଇ ଟାଇମ୍ରେ ମୋ ଷ୍ଟ୍ରଗଲ୍ ବହୁତ ଥିଲା, କାହିଁକି ନା ଘରେ ସେତେବେଳେ ପଢ଼ା ପାଇଁ କହୁଥିଲେ, +3 ଫାଇନାଲ୍ ଇୟର୍ ଚାଲିଥିଲା, ଆଉ ଫୋକସ୍ କରିବା ପାଇଁ କହୁଥିଲେ। ଆଉ ସେତେବେଳେ ମୁଁ ଲୁଚିକି ଅଡ଼ିସନ୍ ଦେଇଥିଲି ରଜ କୁଇନ୍। ମୋତେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଥିଲା, କ୍ଲାସ୍, ପ୍ରାକ୍ଟିକାଲ କ୍ଲାସ୍।
ଘରେ ଏବେ ଖୁସି ତ? କାହିଁକିନା ଘରେ ଯେହେତୁ ଚାହୁଁଥିଲେ ଆପଣ ଗୋଟେ ଟେକ୍ନିକାଲ ଆଉ ଗୋଟେ ଏଡୁକେସନାଲ ଲାଇନରେ ଯିବା ପାଇଁ, ଏବେ ଯେହେତୁ ଗୋଟେ ସୁନାମ ଧନ୍ୟ ଅଭିନେତ୍ରୀ ହେଇଗଲେଣି, ଏବେ ଖୁସି ତ ଘରେ?
ଘରେ ଏବେ ବହୁତ ଖୁସି। ହଁ, ବହୁତ ଖୁସି।
ନା ଏବେ ବି କହୁଛନ୍ତି ନାଇଁ ଯାହା କରୁଛି ଗୋଟେ ପାଠ ପଢେ?
ପାଠ, ହଁ, ସେଟା ତ କହିବେ।
ନାଇଁ, ସେଟା ତ ଆମେ ବି କହିବୁ।
ସେଟା ତ ବାବା ମୋତେ ମଝିରେ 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 କଲ୍ କରିକି କହିବେ, ଆଉ ତୁ PhD ପାଇଁ କିଛି ଟ୍ରାଏ କର।
ହେଇଗଲା ଗୋଟେ PhD କରିଦେ। ହଁ।
ଟିକେ ଟିକେ ମୁଁ ଟିକେ ବାହାରେ।
ପରବର୍ତ୍ତୀ ମେସେଜ ଆପଣଙ୍କ ପାଇଁ ଲେଖୁଛନ୍ତି, କେପି ଗୁଡି ଏବଂ ଆଜିର ଅଭିନେତ୍ରୀ ଅତିଥି ଶୁଭଶ୍ରୀ ଜେନା ମ୍ୟାମ୍କୁ ମୋର ଶୁଭ ସକାଳ ସହ ନମସ୍କାର। ମ୍ୟାମ୍, ଆପଣଙ୍କ ଭିତରେ ବହୁତ ସାରା ଗଡ୍ ଗିଫ୍ଟ ପ୍ରତିଭା ଅଛି, ସେଥିପାଇଁ ଅନେକ ଶୁଭକାମନା।
ନମସ୍କାର ମୋର ବି।
ସୁନ୍ଦର ହସ ସାଙ୍ଗରେ ଏତେ ସୁନ୍ଦର କବିତା ଲେଖୁଛନ୍ତି ଆପଣ, ବହୁତ ବଢ଼ିଆ, ଆଗକୁ ଜାରି ରଖନ୍ତୁ। ଆପଣଙ୍କ ଆଗାମୀ ଚଳଚ୍ଚିତ୍ର ରଙ୍ଗସୁର ପାଇଁ ଅନେକ ଅନେକ ଶୁଭକାମନା। ଯଯାତି କେଶରୀ ଦେव ଅନୁଗୁଳରୁ ଲେଖିଛନ୍ତି।
Thank you so much Yayati Keshari.
ଆଚ୍ଛା, ସେ ଯୋଉ ପୂର୍ବରେ ପଚାରିଥିଲେ କି କେବେ କେତେଟା ଟାଇମିଂରେ ହବ ପ୍ରିମିୟର ଭୁବନେଶ୍ୱରରେ, ସାର୍ ଜାଣିଛନ୍ତି?
ହଁ, ଭୁବନେଶ୍ୱରରେ ମହାରାଜାରେ 6ଟାରେ ହେବ ପ୍ରିମିୟର ଶୋ।
ସନ୍ଧ୍ୟା 6ଟାରେ।
ଆଜ୍ଞା।
ସନ୍ଧ୍ୟା 6ଟାରେ ପ୍ରିମିୟର ନିଶ୍ଚୟ।
ତ ଯୋଉମାନେ ଚାହୁଁଛନ୍ତି ଆସିବା ପାଇଁ ସମସ୍ତଙ୍କୁ ଇନଭାଇଟ୍।
ଆପଣ ସମସ୍ତଙ୍କୁ ମୁଁ ହୃଦୟ ସହକାରେ ଇନଭାଇଟ୍ କଲି, ଆପଣମାନେ ଆସନ୍ତୁ।
ପୁରା ରଙ୍ଗସୁର ଟିମ୍ ତରଫରୁ ପୁରା ଇନଭାଇଟ୍ କରୁଛନ୍ତି ଆପଣଙ୍କୁ, ଡେଫିନେଟଲି ଆସନ୍ତୁ।
ହଁ,
ଶୁଭ ସକାଳ କୁହୁଡ଼ି ଭେଜା ନମସ୍କାର। ଅତିଥି ମହାଶୟଙ୍କୁ ମୋର ନମସ୍କାର। ଆଜିର ଅତିଥି ସାକ୍ଷାତକାର ବହୁତ ଭଲ ଲାଗୁଛି, ଖାସ୍ କବିତା ଗୁଡ଼ିକ ବହୁତ ଭଲ। କେପି ଭାଇ, ଗୁଡି ଅପାଙ୍କୁ ମୋର ହ୍ୟାପି ନ୍ୟୁ ଇୟର। ଆଣ୍ଡ ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଲେଖିଛନ୍ତି happy new year.
Happy new year ଆପଣଙ୍କୁ ବି।
Thank you.
Happy new year.
ଆପଣ କବିତାର ବହୁତ ପ୍ରଶଂସା ହେଲାଣି, ତେଣୁ
Thank you so much.
ମାନେ ଆକ୍ଟିଂ ପାଇଁ।
ତାହେଲେ ମୁଁ ଜାରି ରଖିବି, ଏବେ ଲେଖା ଷ୍ଟାର୍ଟ କରିଦେବି।
ହଁ, ଆଉ ଗୋଟେ ବହି ବାହାର କରିଦିଅନ୍ତୁ।
ଦେଖନ୍ତୁ, ଏଇ କ୍ରେଡିଟ୍ ମତେ ଦେବେ ସିଏ, ହେଲା ଖାଇବାକୁ ବି ମତେ ଦେବାକୁ ପଡ଼ିବ ଆପଣଙ୍କୁ।
ଆଚ୍ଛା, ସେ ଯୋଉ ଉପଦେଷ୍ଟାରେ ଗୋଟେ ଲେଖିଦବ ୟାଙ୍କ ପାଇଁ ହେଲା।
ଆରେ ମୁଁ ସରପ୍ରାଇଜ ହେଇଗଲି କି ଏତେ ସାରା ଜିନିଷ ଆପଣମାନେ କେମିତି ଜାଣିଲେ, ମାନେ ଏଗୁଡ଼ା ତ ମୁଁ କେବେ ଇଣ୍ଟରଭ୍ୟୁ କୋଉଠି ଆଉ କହିନି।
ଆଚ୍ଛା, ଆପଣଙ୍କୁ ବଲିଉଡର ସେ ୱାକିମା ଆକ୍ଟ୍ରେସଙ୍କ ସହିତ କମ୍ପେୟାର କରୁଛନ୍ତି?
ଏବେ କିଛି କିଛି କମ୍ପେୟାର କରିବା ଷ୍ଟାର୍ଟ କଲେଣି, କହୁଛନ୍ତି ମୁଁ ତ ତାଙ୍କ ଭଳି ମେ ବି ମାନେ ହେଇପାରିବିନି, କିନ୍ତୁ ଭଲ ଲାଗୁଛି ଶୁଣିକି।
ଶୁଣିବାକୁ ଭଲ ଲାଗୁଛି ନା?
ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ବହୁତ ସୁନ୍ଦର ଲାଗୁଛନ୍ତି ଆପଣ, ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ତ ଫାର୍ଷ୍ଟ ଫିଲ୍ମରେ ଆପଣ ଆସୁଛନ୍ତି, ତେଣୁ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଆଗକୁ ଆହୁରି ବହୁତ ସାରା ସିନେମା କରନ୍ତୁ। ଆପଣ ବହୁତ ସୁନ୍ଦର ଡ୍ୟାନ୍ସର। ଆଉ କ'ଣ କରିବାକୁ ଇଚ୍ଛା ଅଛି ଶୁଭଶ୍ରୀଙ୍କର? ବବିତା ପଚାରୁଛନ୍ତି ଅନୁଗୁଳରୁ।
ଭାଇ, ଆଉ କଣ ବାହାରି ଆଉ କଣ ବାକି ରହିଲା? ଆଉ ପଚାରୁଛନ୍ତି ଆପଣ?
ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉଟା କହିଲେ ଆଉ କ'ଣ ହେବାକୁ ଇଚ୍ଛା କରୁଛନ୍ତି, ମୁଁ ଆଜ୍ଞା ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ ଚାହୁଁଛି, ଆଉ ଏଜୁକେସନଟା ସାଙ୍ଗରେ ରଖିକି।
ଜୟ ଜଗନ୍ନାଥ କେପି ଭାଇ, ଗୁଡି ଦିଦି, ଶୁଭଶ୍ରୀ ଦି ମୋ ଫେଭରେଟ୍। ଆଉ ସିରିଏଲ କରିବେନି କି? ଅପରାଜିତା ସିରିଏଲ ବେଷ୍ଟ ଥିଲା ଆପଣଙ୍କର।
ହଁ, ଆଚ୍ଛା, ଏ ସିନେମା ପରେ ଆକ୍ଚୁଆଲି ପୁଣି ସିରିଏଲକୁ ଫେରିବେ ନା ଏଇଟା କଣ୍ଟିନ୍ୟୁ କରିବେ?
ରେବେଲ ହଜାରୀ ପଚାରିଛନ୍ତି ଆପଣଙ୍କ ପାଇଁ।
ସେମିତି କିଛି ନାହିଁ। ଆଚ୍ଛା, ବହୁତ thank you. Serial actually ବହୁତ ଭଲ ପାଇବା ଦେଇଛନ୍ତି ସିରିଏଲକୁ। ଏବେ ବି ମୋତେ ଇନଷ୍ଟାଗ୍ରାମରେ ବହୁତ DM ଆସେ, ବହୁତ ମାନେ ଗଲେ ବି ଅପରାଜିତା କହିକି ହିଁ ଚିହ୍ନନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫେରିବି, ନିଶ୍ଚୟ, କିନ୍ତୁ ସେମିତି ଗୋଟେ ସୁନ୍ଦର ଚରିତ୍ର, ସେମିତି ମୋତେ ସୁନ୍ଦର ଗୋଟେ ଷ୍ଟୋରି ହେଲେ ମୁଁ କରିବି।
ପ୍ରାୟ ଆମେ ଦେଖିଛୁ ଯେଉଁମାନେ ଲିଡ୍ କରନ୍ତି ସେମାନେ ଟିକେ ନେଗେଟିଭ ସେଡ୍ ଆଡ଼କୁ କିଛି ଦିନ ପରେ ଯାଆନ୍ତି, ସିରିଏଲ ହଉ ସିନେମା ହଉ। ତ ଆପଣଙ୍କୁ ସେଇଭଳିଆ କୌଣସି ଅଫର ମିଳିଲେ ଯିବେ?
ଆପଣ ତ ଅପରାଜିତାରେ ବି ନେଗେଟିଭ ଥିଲେ,
ନେଗେଟିଭ ମାନେ ଅପରାଜିତା ଡବଲ, ମୁଁ ସେଇଥିରେ ଡବଲ କ'ଣ
ନେଗେଟିଭ ମାନେ
ସେଇଥିରେ ଡବଲ ଚରିତ୍ର
ଡବଲ।
ଟ୍ରିପଲ କ୍ୟାରେକ୍ଟର କରୁଥିଲି।
ହଁ ହଁ ହଁ,
ମୁଁ ଏକା ସାଙ୍ଗରେ ଅପରାଜିତା ଥିଲି, ପ୍ଲସ୍ ଦୁର୍ଗା ମା ଉପରେ ଥିଲି, କାଳୀ ହେଉଥିଲି, ପୁଣି ଅପରାଜିତାର ଆଉ ଗୋଟେ ଦୁର୍ଗା ଯିଏ ଚୁଲବୁଲି ଗାଉଁଲି କ୍ୟାରେକ୍ଟର। ତ ମୁଁ ଏକା ସାଙ୍ଗରେ ନା ଚାରି ପାଞ୍ଚ କ୍ୟାରେକ୍ଟର ପ୍ଲେ କରୁଥିଲି।
ତିନି ଚାରିଟା କ୍ୟାରେକ୍ଟର।
ଆଉ
ସେ ଜାଣିଲେ ନା କି ଅଲରେଡି ତିନି ଚାରି ପ୍ରକାର କ୍ୟାରେକ୍ଟର ନିଭଉଛନ୍ତି, ପେଣ୍ଟର, ମାନେ ଆକ୍ଟର, ପୋଏଟ, ତେବେ ତାଙ୍କୁ ଦି ଚାରିଟା କ୍ୟାରେକ୍ଟର ପେଲିଦିଅ।
ହଁ, ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଣ୍ଡ ରଙ୍ଗସୁର ପାଇଁ କେମିତି ଇନଭାଇଟ୍ କରିବେ ଆପଣଙ୍କ ଦର୍ଶକମାନଙ୍କୁ?
ଆପଣଙ୍କ ଦର୍ଶକ ମାନଙ୍କୁ ପୁରା ଟିମ୍ ତରଫରୁ?
ମୁଁ ଆମ ଦର୍ଶକମାନଙ୍କୁ ଏଇଟା କହିବା ପାଇଁ ଚାହିଁବି କି ଆମ ଓଡ଼ିଶାର କଥା, ଆମ ସଂସ୍କୃତିର କଥା, ଆମର ହିଁ କଥା। ତ ଆପଣମାନଙ୍କ ବିନା ଭଲ ପାଇବା, ବିନା ସହଯୋଗରେ କିଛି ବି ହେଇପାରିବନି। କାରଣ ବାଘ ନାଟ ଯେଉଁଟା ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ଉପରେ ହେଇଛି, ଆଉ କେବଳ ବାଘ ନାଟ ନୁହେଁ, ଏ ଫିଲ୍ମଟି ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ହେଇଛି। ବହୁତ କିଛି ଜିନିଷ।
କାହିଁକିନା ଗୋଟେ ମହିଳାଟିଏ ବାଘ ନାଚ ନାଚିବା ଏବେ ବି ଗୋଟେ ରହିଛି।
ହଁ, ଲୋକଙ୍କ ମାନସିକ ଚିନ୍ତାଧାରା ସେମିତି ଅଛି, ଆଉ ମହିଳାମାନଙ୍କୁ ବି ବହୁତ ଟାଇମ୍ରେ ଡାଉନ୍ କରାଯାଉଛି। ତ ବହୁତ କିଛି ଜିନିଷ ଲୋକ ମାନେ ଶିଖିପାରିବେ। ଆଉ ଏ ଫିଲ୍ମରେ ମେନ୍ ପାର୍ଟ ହେଉଛି ଜଙ୍ଗଲ। ଯେମିତି ବାଘ ବଞ୍ଚିଲେ, ବାଘ ଫିଲ୍ମକୁ ନେଇକି ଯେହେତୁ ହେଇଛି, ମାନେ ବାଘର ଷ୍ଟୋରି କିଛି ଅଛି, ତ ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ହିଁ ତ ଆମେ ବଞ୍ଚିବୁ। ତ ସେଥିପାଇଁ ବହୁତ କିଛି ଜିନିଷ ଶିଖିବାର ଅଛି। ଯେମିତି ଆପଣମାନେ ଢେର ସାରା ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଗରୁ ବହୁତ ସାରା ଭଲ ପାଇବା ପାଉଥିଲା, ମଝିରେ ଟିକେ ଆପଣମାନଙ୍କ ସମସ୍ତଙ୍କ ଟିକେ ଭଲ ପାଇବା କମି ଯାଇଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ଭଲ ପାଇବା ଆସିଯାଉଛି। ପ୍ରତ୍ୟେକଟି ଫିଲ୍ମ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର କଳାକାରମାନେ ଅଛନ୍ତି ଆଉ ବହୁତ କଷ୍ଟ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିବି, ଆପଣମାନେ 12 ଜାନୁଆରୀରେ ଆସନ୍ତୁ, ଆମ ଟିମ୍କୁ ପୁରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ।
ସପୋର୍ଟ କରନ୍ତୁ। Thank you so much.
Thank you very much, Subhashree, for your valuable time, and ଆପଣ ଏମିତି ଚୁଲବୁଲି ଥାନ୍ତୁ। ରଙ୍ଗସୁର ପାଇଁ ଅନେକ ଅନେକ ଶୁଭେଚ୍ଛା। ଏମିତି ବାରମ୍ବାର ଆପଣଙ୍କର ସିନେମା ଆସୁଥାଉ, ସବୁ ସିନେମାର ପ୍ରମୋସନରେ ଆମ କାଉଚକୁ ଆସୁଥାନ୍ତୁ।
Thank you so much.
Thank you so much.
Wish you all the best. Thank you so much.
Thank you. Jay Jagannath.
Thank you so much. Jay Jagannath.
Jay Jagannath. ନିଶ୍ଚିତ ଭାବରେ ଯେତେବେଳେ କିଛି ଜଣ ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ଆମେ ସମସ୍ତେ ଟିକେ ସପୋର୍ଟ କରିବା। ଆମ ଦାୟିତ୍ୱ ଏବେ ଟିକେଟ୍ କାଟିକି ସିନେମା ଦେଖିବା, ତାପରେ ଆମେ ତାର ପ୍ରମୋସନ କରିବା।
ଏବଂ ବୁକ୍ ମାଇ ଶୋରେ ଡେଫିନେଟଲି ଆପଣ ଟିକେଟ୍ ପାଇଯିବେ। ସୋ ଟିକେଟ୍ ଆପଣମାନେ ଏବେଠାରୁ ବୁକ୍ କରନ୍ତୁ ଏବଂ ସିନେମା ଦେଖନ୍ତୁ। 12 ତାରିଖରୁ ରିଲିଜ୍ ହେଉଛି ଏବଂ ପରେ ଏଇ କମ୍ପ୍ଲେନ୍ କରିବେନି ଯେ ଭାଇ ଅରିଜିନାଲ କଣ୍ଟେଣ୍ଟ ଆସୁନି। ଆଉ
ପିଓର ଅରିଜିନାଲ କଣ୍ଟେଣ୍ଟ ମେ ବି ଏଇ ସିନେମା ପାଇଁ ସେ ଯେଉଁ ବାଘର କଳାକାରମାନେ ଅଛନ୍ତି ତାଙ୍କୁ ଆମେ ଚେଷ୍ଟା କରିବା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। କହିଛି ସିନେମା ହିଁ ସମାଜର ଆଇନା, ସେ ଯୋଗୁଁ ଅନେକ କଳାକାରମାନଙ୍କୁ ବହୁତ ସାରା ସ୍କୋପ୍ ମିଳିଯିବ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ନୂଆ କିଛି ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ।
ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.